ସଂକଳ୍ପ ମାତୃଭୂମି ଭାର ହାରିବା
ସାମର୍ଥ୍ୟ ଯାହାର। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ପ୍ରଭୁ ଭକତଙ୍କ ହିତେ
ଅବତରନ୍ତି ଏ ଜଗତେ।
ଭାବ ବନ୍ଧନ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବ ଅଳଙ୍କାର ଯୁକ୍ତಂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ। ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହಂ ବ୍ରହ୍ମଦାରୁ ଭଜେହಂ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହରିଣେ ପ୍ରଣତ କ୍ଲେଶନାଶାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ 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 ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ବଳରାମ,
ଜୟ ଜଗନ୍ନାଥ, ଜୟ ବଳରାମ,
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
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 ଜୟ ଜୟ ଶ୍ରୀ ନୀଳାଚଳ ଧାମ,
ଜୟ ଜୟ ଶ୍ରୀ ନୀଳାଚଳ ଧାମ,
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ,
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ,
ଜୟ ଜୟ ଶ୍ରୀ ନୀଳାଚଳ ଧାମ,
ଜୟ ଜୟ ଶ୍ରୀ ନୀଳାଚଳ ଧାମ,
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ,
ଜୟ ଜୟ ଶ୍ରୀ ପୁରୁଷୋତ୍ତମ ଧାମ।
ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ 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 ରକ୍ଷ ମାମ,
ମହାବାହୁ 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 ପାହି ମାମ,
ମହାବାହୁ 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 ପାହି ମାମ,
ମହାବାହୁ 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 ରକ୍ଷ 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 ମାମ।
ମହାବାହୁ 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 ରକ୍ଷ ମାମ।
ବୋଲ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଶ୍ରୀ ବଳଦେବ ଜୀଉ କି ଶ୍ରୀ ସୁଭଦ୍ରା ମୟା କି ଶ୍ରୀ ସୁଦର୍ଶନ ମହାରାଜ କି ଶ୍ରୀ ସଦ୍ଗୁରୁଦେବ ଭଗବାନ କି ଜଗନ୍ନାଥ ପଞ୍ଚରାତ୍ର କି 24 ବେଶ ମହୋତ୍ସବ କି ସମସ୍ତ ଭକ୍ତ ସମାଜ କି ସମସ୍ତଙ୍କର କଲ୍ୟାଣ ହଉ ବୋଲାନ୍ୟ ଗବାର ହରି ହରି।
ଜୟ। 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 ହରି ବୋଲ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ଏହି ପବିତ୍ର ସ୍ଥାନରେ ପ୍ରାୟୋଜିତ ତୃତୀୟ ବାର୍ଷିକ ଶ୍ରୀ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିବସର ପବିତ୍ର ସନ୍ଧ୍ୟା। ଇଏ ଏଭଳି ଏକ ଜାଗା ଯେଉଁଠି ମହାପ୍ରଭୁ ନିଜେ ଚୟନ କରିଥିଲେ ଗୁପ୍ତରେ ଏଠି ରହିବା ପାଇଁ। ଆମ ନିକଟରେ ମଥୁରା ନିକଟରେ ଯେଉଁ ମାର୍ଦା ଅଛି, ଆମେ ଯାଇଛୁ ଗୁପ୍ତ କ୍ଷେତ୍ର, ଶରଣ ଶ୍ରୀକ୍ଷେତ୍ର। ମହାପ୍ରଭୁ ନିଜେ ଏ ଅଞ୍ଚଳର ଭକ୍ତମାନଙ୍କର ଭାବକୁ ଆସ୍ୱାଦନ କରିବା ପାଇଁ ଲୀଳା କଲେ। ନହେଲେ ଯିଏ ବିଶ୍ୱନିୟନ୍ତା, ଯାହାଙ୍କ ପାଖରେ ବ୍ରହ୍ମା ହାତ ଯୋଡ଼ିଛନ୍ତି, ଶଙ୍କର ହାତ ଯୋଡ଼ିଛନ୍ତି, ଆପଣ ଶ୍ରୀମନ୍ଦିର ଦେଖିବେ ବ୍ରହ୍ମା ହାତ ଯୋଡ଼ିଛନ୍ତି, ଇନ୍ଦ୍ର ହାତ ଯୋଡ଼ିଛନ୍ତି, ଶଙ୍କର ହାତ ଯୋଡ଼ିଛନ୍ତି, ତାଙ୍କର ପୁଣି ଭୟ କ'ଣ? ଡରିକିରି ଆସି ଲୁଚିଲେ ପୋଲସରରେ। ଭୟ, ଯାହାଙ୍କୁ ଭୟ ବି ଭୟ କରେ, ଯାହାଙ୍କୁ ମୃତ୍ୟୁ ମଧ୍ୟ ଭୟ କରେ, ମୃତ୍ୟୁକୁ ଯିଏ ମୃତ୍ୟୁଦଣ୍ଡ ଦେଲା ବୋଲା, ସିଏ ଭୟ କରିକିରି ପଳେଇ ଆଇଲେ ଏଠିକି। ମାର୍ଦାରେ ରହିଲେ ପ୍ରଭୁ ଶରଣ ଶ୍ରୀକ୍ଷେତ୍ର। କାହିଁକି? ଏହା ହେଉଛି ମହାପ୍ରଭୁଙ୍କର ଏକ ଲୀଳା। ଯେଉଁ ମହାପ୍ରଭୁ ଓଡ଼ିଆ ଭାଗବତରେ କହୁଛନ୍ତି, ସଂକଳ୍ପ ମାତ୍ରେ ଭୂମି ଭାର ହାରିବା
ହାରିବା ସାମର୍ଥ୍ୟ ଯାହାର, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ପ୍ରଭୁ ଭକତଙ୍କ ହିତେ
ଅବତରନ୍ତି ଏ ଜଗତେ, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସଂକଳ୍ପ ମାତ୍ରେ ଭୂମି ଭାର ହାରିବା ସାମର୍ଥ୍ୟ ଯାହାର, ମହାପ୍ରଭୁ ସଂକଳ୍ପ କରିକି ସେଇଠି ବୈକୁଣ୍ଠପୁରରେ ଥାଇକି ରାବଣ, କୁମ୍ଭକର୍ଣ୍ଣ, ଶିଶୁପାଳ, ଦନ୍ତବକ୍ର, ହିରଣ୍ୟାକ୍ଷ, ହିରଣ୍ୟକଶିପୁକୁ ମାରିପାରିଥାନ୍ତେ, ବଡ଼ କଥା ନୁହଁ ତାଙ୍କ ପାଖରେ।
ଜୟ।
କିନ୍ତୁ ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି? ସେ ପ୍ରଭୁ ଭକତଙ୍କ ହିତେ ଅବତରନ୍ତି ଏ ଜଗତେ। ଅବଶ୍ୟ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଆମେ ଭାରତ ସ୍ୱାଧୀନତାର 75 ବର୍ଷ ଖୁବ୍ ଧୁମଧାମରେ ପାଳନ କଲେ, କିନ୍ତୁ ଅସଲି ଇତିହାସକୁ ଲୁଚେଇ ଦିଆଗଲା। କାହିଁକି? ଏଠି କହିବାରେ ଦ୍ୱିଧା ନାହିଁ ମୋର, ଯେହେତୁ ଆପଣମାନେ ସମସ୍ତେ ଉଚ୍ଚଶିକ୍ଷିତ ଆଉ ମାନନୀୟ ସଂସଦ ମହୋଦୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଭାରତ ସ୍ୱାଧୀନତା ହେବା ପୂର୍ବରୁ କାହିଁକି କେଜାଣି ଶିକ୍ଷା ବିଭାଗ ସବୁବେଳେ ବିଧର୍ମିକ ହାତରେ ରହିଲା। ସେ ଅସଲି ଇତିହାସକୁ କେବେ ପଢ଼ିବାକୁ ଦେଲେନି। ଆମ ଏଇ ଶ୍ରୀମନ୍ଦିରରେ 144 ବର୍ଷ ଧରି ଜଗନ୍ନାଥ ନାହାନ୍ତି, ବିଧର୍ମୀମାନେ ଆକ୍ରମଣ କରି ମହାପ୍ରଭୁକୁ ନେଇଯାଇଛନ୍ତି। କେତେବେଳେ କାଙ୍କଣୀ ଶିଖରରେ ରହି, ଚିଲିକା କୁଦରେ ଚିଲିକାରେ ରହି କାଙ୍କଣ ଫଳ ଖାଇଛନ୍ତି ତ କେତେବେଳେ ମାର୍ଦା ଗାଁରେ ରହି ଜଙ୍ଗଲ ଭିତରେ ଏ ଆଦିବାସୀ ବା ସାଧାରଣ ଲୋକମାନଙ୍କ ଦ୍ୱାରା ପୂଜା ପାଇଛନ୍ତି ମହାପ୍ରଭୁ। କେତେବେଳେ ଯାଇକରି ସୋନପୁରରେ ପହଞ୍ଚନ୍ତି, ପାତାଳ ହେଇଛନ୍ତି। 144 ବର୍ଷ ଧରି ନାହାନ୍ତି। କାହିଁକି? ବିଧର୍ମୀମାନଙ୍କର ଆକ୍ରମଣ ହେଇଛି ମନ୍ଦିରକୁ। ଏମିତିକି ତକି ଖାଁ ବୋଲି ଗୋଟିଏ ବିଧର୍ମୀ, ସେ ଜଗନ୍ନାଥଙ୍କୁ ନେଇକିରି ପୋଡ଼ିଦେଲା ହୁଗୁଳି ନଦୀ କୂଳରେ। ତାର ଦେଖୁଛି ଜଣେ ଓଡ଼ିଆ, ତା ନାଁ ହେଉଛି ବିଶର ମହାନ୍ତି, ଘର ଜଗତସିଂହପୁର କୁଜଙ୍ଗଗଡ଼। ସିଏ ଦେଖୁଛି ମୋ ମହାପ୍ରଭୁକୁ କ'ଣ କରୁଛି। ସେ ସାଡ଼େ ନିଆଁ ଲଗେଇଲା ବେଳକୁ ଏଣେ ଖାଁର ଦେହ ମଧ୍ୟ ଜଳିବାକୁ ଆରମ୍ଭ କଲା। ସେ ଅଧଦଗ୍ଧ ପିଣ୍ଡକୁ ଫୋପାଡ଼ି ଦିଅନ୍ତେ, ସେ ବ୍ରହ୍ମଙ୍କୁ ଆଣି ମୃଦଙ୍ଗ ଭିତରେ ପୂରେଇ ସେଇ ସମୁଦ୍ର କୂଳକରେ କଣ୍ଟା ବାଡ଼ ଦେଖି ବା ପାହାଡ଼ କେଉଁଠି ଚଢ଼ିବାକୁ ପଡ଼ିଛି, ଆସିକିରି ପହଞ୍ଚିଲା କେଉଁଠି? ପାରାଦ୍ୱୀପ ନିକଟସ୍ଥ କୁଜଙ୍ଗଗଡ଼ରେ। ସେଇଠି ସୁଭଦ୍ରାଙ୍କ କ୍ଷେତ୍ର ଅଛି, ଗଡ଼ କୁଜଙ୍ଗ ବୋଲି ଜାଗା। ରାଜା ଥିଲେ ଷେଣ୍ଢ ରାଜା। ତାଙ୍କ ଦ୍ୱାରା କହି ସେ ତାକୁ କ'ଣ କଲା, ଧାନ ଓଳିଆ ତା ଭିତରେ ରଖି କିଛି ଦିନ ପୂଜା କଲା। ପରେ ପରେ ମହାପ୍ରଭୁ କହିଲେ, ଆରେ ମୁଁ ଏଇଠି ଅଛି, ଗଜପତି ମୋତେ ନେଇକରି ପୁଣି ନବକଳେବର କରାଯାଉ। ଏଇସବୁ ଇତିହାସ ପଢ଼ା ହେଲାନି ଆମକୁ। ଜାଣୁଛୁ ସମସ୍ତେ ଜୟ ଜଗନ୍ନାଥ କହିଲେ, ଅବଢ଼ା ଖାଇଲେ, ଆଇଲେ, କିନ୍ତୁ ଆ ଭିତରେ ଏତେ ଘଟଣା ଘଟିଛି, ଏଇଟା ଛପେଇ ଦିଆଗଲା, କାହିଁକିନା ଇଏ ଓଡ଼ିଆମାନଙ୍କର ରକ୍ତ ଗରମ ହେଇଯିବ ଏ କଥା ଶୁଣିଲେ। ତେବେ ଯାହା ହଉ, ଆଜି ମହାପ୍ରଭୁଙ୍କର କୃପା ହେଇଛି ଆମମାନଙ୍କ ପ୍ରତି, ଆମେ ତାଙ୍କ ବିଷୟରେ ଟିକେ ଜାଣିବା। ଏଇ ଇତିହାସ ଯଦିଓ ସବୁଠୁ ପୁରାତନ ହେଉଛନ୍ତି ପୁରାଣ, ବେଦାନାଂ ଅର୍ଥଂ ପୁରୟତି ଇତି ପୁରାଣ। ଯେଉଁ ଜଗନ୍ନାଥଙ୍କ ସମ୍ପର୍କରେ ସାକ୍ଷାତ ଭଗବାନ ବେଦବ୍ୟାସ ନିଜେ କହୁଛନ୍ତି। ଆମେ ଗ୍ରନ୍ଥକୁ ଉଲଟେଇ ତୁଳସୀ ଫୁଲ ଦେଇ ପାଣି ଛିଞ୍ଚି ଛିଞ୍ଚି ଖତ କରିଦେଲେଣି। ଅଷ୍ଟାଦଶ ପୁରାଣ କ'ଣ କହିଲେ ବୁଝୁନା ଆମେ, କିନ୍ତୁ ସ୍ୱୟଂ ଭଗବାନ ହିଁ ତାଙ୍କ ବିଷୟରେ କହିଛନ୍ତି। କେତେ ପ୍ରାଚୀନ। ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦଦାନତଃ ସ୍ୱଭାବାତ ଦାରୁ ରୂପಂ ହି ପରଂ ବ୍ରହ୍ମ ବିଧୀୟତେ। ଯିଏ ଯାବତୀୟ ପ୍ରକାର ଦୁଃଖକୁ ଖଣ୍ଡନ କଲା ବାଲା, ଖଣ୍ଡାନାଥ ସର୍ବଦୁଃଖାନାଂ, ଦୁଃଖ ନେଇକିରି ସେ କ'ଣ ଦିଅନ୍ତି? ଅଖଣ୍ଡ ଆନନ୍ଦ ଦିଅନ୍ତି, ଯେଉଁ ଆନନ୍ଦ କେବେ ଖଣ୍ଡିତ ହବ ନାହିଁ। ଆମେ ଯେତେ ବନ୍ଧୁବାନ୍ଧବ ସମ୍ପର୍କୀୟ ସବୁ ଅଛେ, ଆମେ ସବୁ ଦବନାବା ଭିତରେ ବୁଡ଼ିକିରି ଅଛେ ନା। ଆଉ ବାହାଘର ହଉଥାଉ କି ଜନ୍ମଦିନ ହଉ କି ବ୍ରତଘର ହଉ, ଆମର ଆଜିକାଲି ସିଷ୍ଟମ ହେଇଗଲାଣି ଖାମି। ତା ଭିତରେ ଗୋଟେ କ'ଣ ପଶିଥିବ, ନେଇକିରି ଦେଲେ, ତାପରେ ଆଉ ଜଣେ ବି ମେଣ୍ଟେନ୍ କରୁଛି ଡାଏରୀ, କିଏ କେତେ ଦେଲା। ତୁ ଦଉଥିବୁ ମୁଁ ନଉଥିବି, ତୋ ସୁନ୍ଦର ବଦନ ଚାହିଁଥିବି, ତୁ ଦବୁ ନାହିଁ କି ମୁଁ ନେବି ନାହିଁ, ତୋ ପୋଡ଼ ପୋଡ଼ା ମୁହଁ ଚାହିଁବିନି। ଆମ ସମ୍ପର୍କ ବନ୍ଧୁବାନ୍ଧବ ଏଇଆ, ସତ କଥା। କିନ୍ତୁ ଠାକୁର ଅଭିରାମ ପରମହଂସ ଗୋଟେ ସୁନ୍ଦର ପଙ୍କ୍ତିରେ କୁହନ୍ତି, ପ୍ରକୃତ ବନ୍ଧୁ ଦୁନିଆରେ କିଏ? ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନବନ୍ଧୁ ହେ।
ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ,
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 ନଦେଲେ ନ ନେଲେ
କିଏ କାହାର? ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନବନ୍ଧୁ ହେ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ପ୍ରକୃତିରେ ମା ବାପା ମାନେ ଦୀନବନ୍ଧୁ ଏ ବନ୍ଧୁ ତୁମେ ମୋହର, ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନଦେଲେ ନ ନେଲେ କିଏ କାହାର।
ଜୟ।
ଆମେ ଯେତିକି ଦିଆ ନିଆ ଭିତରେ ଅଛେ ତ ଆମେ ବଡ଼ ଖୁସି ପାଉଛେ, ସେ ଦେଲେ ଆମେ ବଡ଼ ଖୁସି, ନଦେଲେ ବଡ଼ ଦୁଃଖ। କିନ୍ତୁ ଆମେ ଦବା ପରିବର୍ତ୍ତେ ସବୁ ନବାକୁ ବେଶୀ ଭଲ ପାଉ। ଆମେ କହେ ମୋ ପାଇଁ ସମାଜ କ'ଣ କରିଛି, କିନ୍ତୁ କେବେ ଚିନ୍ତା କରିଛି ମୁଁ ସମାଜ ପାଇଁ କ'ଣ କରିଛି? ମୋ ପାଇଁ ବାପା ମା କ'ଣ କରିଛନ୍ତି, କିନ୍ତୁ ମୁଁ ବାପା ମାଙ୍କ ପାଇଁ କ'ଣ କରିଛି କେବେ ଚିନ୍ତା କରିଛି? କେତେ ପୁଅ ଝିଅ ଆଜିକାଲି କହୁଛନ୍ତି ମୁଁ ବୁଢ଼ାକୁ ପାଖରେ ରଖିଛି। କି ଦୁର୍ଭାଗ୍ୟ କଥା ଇଏ କହିଲେ। ଆରେ ବୁଢ଼ାକୁ ତମେ ପାଖରେ ରଖିଛ ନା ତମେ ବୁଢ଼ା ପାଖରେ ଅଛ? ସେ ଘରଟା ଆଗ ବାପାର, ତାପରେ ମୋର। କେହି କେହି କହନ୍ତିନି ବୁଢ଼ା ବୁଢ଼ୀକି ମୁଁ ରଖିଛି, କି ଦୟା ବାପା ମାଙ୍କ ପ୍ରତି। ଏଇ ସବୁ କଥାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ବାପା ମାଙ୍କୁ ମୁଁ ରଖିନି, ବାପା ମା ମୋତେ ରଖିଛନ୍ତି। ସେ ମୋ ଘରେ ନାହାନ୍ତି, ମୁଁ ତାଙ୍କ ଘରେ ଅଛି। ଯଦି ନୂଆ ଘରଟିଏ କରିଛନ୍ତି, ବରଂ ସେଠି ବାପାଙ୍କ ନାଁ ଲେଖନ୍ତୁ, ତାଙ୍କ ନାଁରେ ଭବନ ନାମିତ କରନ୍ତୁ। ଅନ୍ତତଃ ଯିବା ଆସିଲା ବେଳେ ତ ଟିକେ ବାପା ମାଙ୍କ ନାଁଟା ଦେଖିଲେ ମନେ ପଡ଼ିବ ପ୍ରଭୁଙ୍କର ବାପା ମାଙ୍କ କଥା। ଆଉ ମୁଁ ଗୋଟେ ଭବନ କରିଦେଲି, ମୁଁ ଛାତି ଫୁଲେଇକିରି କଲି, ମୁଁ କ'ଣ? ମୁଁ ବୋଲି କେବେ ନ କୁହ ଚିତ୍ତେ, ଜଗତେ ଅଛନ୍ତି କେଜାଣି କେତେ। ଏ ସଂସାରରେ କେତେ ଲୋକ ଅଛନ୍ତି। ଆମେ ଭାବି ବେଳେ ବେଳେ ମୋ ଠାରୁ ବଡ଼ ଲୋକ କିଏ ଅଛନ୍ତି?
अरे बड़ा हुआ तो क्या हुआ, जैसे पेड़ खजूर।
बड़ा हुआ तो क्या हुआ, जैसे पेड़ खजूर।
पक्षी को न छाया मिले,
फल रहे बहु दूर कबीरा, फल रहे बहु दूर कबीरा, फल रहे बहु दूर।
बोल श्री जगन्नाथ महाप्रभु की बड़ा हुआ तो क्या हुआ, जैसे पेड़ ଖଜୁରୁ।
जय।
ଖଜୁରୀ ଗଛ ବହୁତ ବଡ଼, କ'ଣ ଲାଭ ଅଛି କହିଲେ? ନା କେଉଁ ବାଟୋଇ ଟିକେ ଗଲେ ସେଠି ଟିକେ ଛାଇ ମିଳିବ ଖରା ଦିନେ, ନା କାହାକୁ ଭୋକ ଲାଗିଲେ ହାତ ବଢ଼େଇକିରି ଦୁଇଟା ଫଳ ଖାଇପାରିବ। ତେଣୁ ମୋ ଧନ, ମୋ ମାନ, ମୋ ସମାନ ଯଦି ଜଗତ କଲ୍ୟାଣରେ ନ ଲାଗିଲା, ଜଗତଜନ ହିତାୟ, ଜଗତ ଜନର କଲ୍ୟାଣ ପାଇଁ ନ ଲାଗିଲା, ଈଶ୍ୱରଙ୍କ ପ୍ରୀତି ଅର୍ଥେ ନ ଲାଗିଲା, ଥାଇକିରି କ'ଣ ଧନ ବଢ଼ୁନି କି? ଉଇ ଗଦା ଉଇ ହୁଙ୍କା ବଢ଼େଇ ସେମିତି ଧନ ବଢ଼ି ବଢ଼ିକିରି କ'ଣ ହେବ? ଯେମିତି ATM ଆକାଉଣ୍ଟରେ ବହୁତ ପଇସା ଥାଏ, ଗୋଟେ କିପରଟେ ଜଗିଥାଏ। ଆଜିକାଲି ଜଗିବାକୁ ପଡ଼ୁନି, CCTV ଜଗୁଛି, ନହେଲେ ବନ୍ଧୁକ ଧରି ଗୋଟେ ଜଗିଥିବ। ତାର ଦରମା କେତେ? 8,000 ଟଙ୍କା। 8 କୋଟି 80 କୋଟି ଟଙ୍କା କାରବାର ହେଉଛି, ତାର ସେଥିରେ ଯାଏ ଆସେ କିଛି ନାହିଁ। ସେ ଜଗୁଆଳି। ସେ ଯଦି ଧନ ଥିଲେ ଆମେ ଜଗୁଆଳି, ଆମେ ମାଲିକ ନୁହଁ। ତାର ମାଲିକ କିଏ? ନାହଂ କର୍ତ୍ତା ହରିକର୍ତ୍ତା। ସିଏ ଯଦି କର୍ତ୍ତା, ସିଏ ଚାହିଁଲେ ବା ଗୋଟିଏ ଫଟୋକାକୁ ଆମ ପାଖରେ ପଇସା ନାହିଁ, ଯଦି ଫଟୋକାଟେ ହେବ, ଆପଣ ଡାଉଟ୍ କରି ଯାଇ ଡାକ୍ତରକୁ ଦେଖେଇବେ, ସେ ଗୋଟେ ବାୟୋପ୍ସି ଟେଷ୍ଟ ହେବ। ଇଏ ବାୟୋପ୍ସି ଟେଷ୍ଟ କଥା ଶୁଣିଲା ବେଳକୁ ଅଧା ଜୀବନ ଚାଲିଯିବ। ହା ହା, କ'ଣ ହେଲା? ବାୟୋପ୍ସି ମାନେ ଡାକ୍ତର ସନ୍ଦେହ କରୁଛି, ମାନେ କିଛି ମାନେ ଏନିଥିଙ୍ଗ ହାପନ୍ସ, କିଛି ହେଉଛି ଘଟଣା ତା ଭିତରେ। ତେଣୁ ମା ବାପା ମାନେ, ସର୍ବମୟ କର୍ତ୍ତା ହେଉଛନ୍ତି ଭଗବାନ, ଯାହାଙ୍କ ପାଖରେ ବ୍ରହ୍ମା ଯୋଡ଼ ହସ୍ତରେ କହୁଛନ୍ତି, ପ୍ରଭୁ ମୋତେ କିଛି କରିବାର ସୁଯୋଗ ମିଳୁ। ଇନ୍ଦ୍ର କହୁଛନ୍ତି ଦେବ, ଏଇ ଲକ୍ଷ୍ମୀ ପୁରାଣରେ କୁହାଯାଇଛି, ବ୍ରହ୍ମା କହୁଥାନ୍ତି ଦେବ ମଣିମା ମଣିମା, ଇନ୍ଦ୍ର କହୁଥାନ୍ତି ଦେବ
ଗୁହାରି ଶୁଣିମା। ବ୍ରହ୍ମା କହୁଥାନ୍ତି ଦେବ ମଣିମା ମଣିମା, ଇନ୍ଦ୍ର କହୁଥାନ୍ତି ଦେବ ଗୁହାରି ଶୁଣିମା।
ବୋଲ ଜଗନ୍ନାଥ ମହାପ୍ରଭୁ କି ଆଜ୍ଞା, ଆପଣ ଭାବୁଛନ୍ତି ଇଏ କ'ଣ ଗଳ୍ପ କଥା କହୁଛି, ପୁରାଣ କଥା?
ଜୟ।
ମୋ ଅଙ୍ଗେ ଲିଭା କଥା କହୁଛି। 2015 ମସିହା ନବକଳେବର ସମୟର କଥା। ତ ଆମେ ଧାରା ବିବରଣୀରେ ଥାଉ, ସାରିଲା ପରେ ଆଉ ଏତେ ଗହଳି ଭିତରକୁ ବଡ଼ ଦାଣ୍ଡକୁ ମଝିରେ ଯାଇକରି ଦର୍ଶନ କରି, ମାନେ କଡ଼ନ ଭିତରେ, ଯେହେତୁ ଦୂରଦର୍ଶନରେ ଆମ ପାଖରେ ସେତେବେଳେ ଦୂରଦର୍ଶନରେ ଆମେ ଧାରା ବିବରଣୀ କରୁଥିଲୁ, ଆମେ ଯାଇ ଯେତେବେଳେ ଦର୍ଶନ କରି ଭିତରେ କଡ଼ନ ପାସ୍ ଅଛି, ଯାଇ ଦର୍ଶନ କରି ଆସୁ। କିନ୍ତୁ ବଡ଼ ଦାଣ୍ଡକୁ ଯିବାକୁ ଟିକେ ଇଚ୍ଛା ହେଲା, କାହିଁକି ନା ଧାରା ବିବରଣୀ ସରିଗଲା ସନ୍ଧ୍ୟା 5ଟାରେ, ଦୂରଦର୍ଶନ ଆଗ ସାରିଦିଏ। ତାପରେ ଆମେ ସେଠି ରାଧାବଲ୍ଲଭ ମଠ, ସିଂହଦ୍ୱାରରେ ରାଧାବଲ୍ଲଭ ମଠ ଅଛି, ମଠରେ ବିଶ୍ରାମ କରିଛୁ। ଆମର ଆଶ୍ରମ ସେତେବେଳେ ହେଇନଥିଲା ପୁରୀରେ। ଭାବିଲି ରାତି 9ଟା 10ଟା ପରେ ଯିବା, ଟିକେ ଠାକୁର ବଡ଼ ଦାଣ୍ଡରେ ଅଛନ୍ତି, ଦର୍ଶନ କରିବା। ଆଜ୍ଞା, 10ଟା ବେଳକୁ ବାହାରିଲା ପରେ ବଡ଼ ଦାଣ୍ଡରେ 10,000 କି 20,000 ଚପଲ ପଡ଼ିଛି, ଡିସ୍ପୋଜାଲ ଗ୍ଲାସ୍ ଗୁଡ଼ାକ, ପ୍ଲେଟ୍ ଗୁଡ଼ାକ ଉଡ଼ୁଛି। ମାନେ ଦୁଃଖ ଲାଗିଲା। ନବକଳେବର ପାଇଁ କେନ୍ଦ୍ର ସରକାରଙ୍କଠୁ ରାଜ୍ୟ ସରକାର କେତେ ଯୋଜନା, ସମସ୍ତେ ସଫା କରୁଛନ୍ତି ଝାଡ଼ୁ ମାରି। ଆମର ତ ଫଟୋ ଉଠେଇବାରେ ଭାରି ଆଗ୍ରହ। ଯଦି ଫାଳେ କଦଳୀ ଗୋଟେ ଗାଈକି ଦେଉଥିବା, 10ଟା ଫଟୋ ଉଠେଇକିରି ସେୟାର କରିଥିବା, ମୁଁ ଗାଈକି ଦେଲି। ଯଦି ମୁଁ କେଉଁଠି ଦାନ ପାତ୍ରରେ ପକେଇଲି, ସେଇଟାକୁ ଗୋଟେ ଭିଡ଼ିଓ କଲ୍ ଚାଲୁଥିବ ଯେ ମୁଁ ସେଠି 5 ରାତ୍ର ହେଉଛି ଦାନ ଦେଲି। ଏଇଗୁଡ଼ାକ ବଡ଼ ମାରାତ୍ମକ ଦଶା। ଇଏ ଆତ୍ମପ୍ରଚାରର ଏତେ ଭୟଙ୍କର ଦଶା। ଯେବେ କହିବ ପତ୍ନୀ ପାଶ, ସକଳ ଧର୍ମ ହେବ ନାଶ। ଦାନଟା 9ଟି ଗୋପନୀୟ ଜିନିଷ ଭିତରେ ଅନ୍ୟତମ କଥା, କିନ୍ତୁ ଆମ ଲୋକମାନଙ୍କର ତ ସେ ଗୋଟେ ରୋଗ ହେଇଯାଇଛି, ପ୍ରଚାର ଅଭିମୁଖୀ ହେଇଯାଇଛି। ତ ତା ପୂର୍ବଦିନ ସବୁ ପ୍ରଶାସନ କ'ଣ କ'ଣ କିଏ କିଏ ଫଟୋ ଉଠେଇ ଛାଡ଼ିଲେ, ଆମେ ଦାଣ୍ଡ ସଫା କରୁଛୁ, ୟା କରୁଛୁ। ମୋତେ ଦୁଃଖ ଲାଗିଲା, ହେ ପ୍ରଭୁ, ଏ ସିଂହଦ୍ୱାରରୁ ମରିଚିକୋଟ ଛକ ପର୍ଯ୍ୟନ୍ତ, ମରିଚିକୋଟ ପାଖରେ ଠାକୁର ଅଟକିଥିଲେ, ଏତେ ପଡ଼ିଛି ଚପଲ, ଝାଡ଼ୁ, ଏଇସବୁ ପଲିଥିନ୍, କ'ଣ କେହି ଉଠିବାକୁ ନାହାନ୍ତି? ଆପଣ ଆଶ୍ଚର୍ଯ୍ୟ ହେବେ, ହଠାତ୍ ସିଂହଦ୍ୱାର ଆଡ଼ୁ ଗୋଟେ ଧୂଳିଆ ପବନ ଆଇଲା। ଇଏ ଯେତେ ଗୁଡ଼ିଏ ଡିସ୍ପୋଜାଲ ଗ୍ଲାସ୍ ପ୍ଲେଟ୍ ପଡ଼ିଥିଲା ସବୁ ଉଡ଼େଇ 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 ନେଇଗଲା। କେଉଁଠି ମେଡ଼ିକାଲ ଛକ ଯାଏ, ସେପଟେ ବାଟ ଅଛି, ସେ ଯାଇ ନେଇଗଲା। ଯାହା ଗୋଟେ ହେଲା ହେଲେ କାମ। ଆମେ ଫଟୋ ଉଠାଇବା ପାଇଁ ବ୍ୟସ୍ତ ହେଉଥିଲୁ, ପବନର ଫଟୋ ଉଠେଇବ କିଏ? ପବନର ଉଠେଇବାରେ ନାହିଁ। ଉଠେଇଲା ପରେ ମୁଁ କହିଲି, ହଁ, ଏ କଥା ଦିନରେ କଣ୍ଠ ଫଟେଇ କହୁଥିଲୁ, ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିବା। ଏବେ ଦର୍ଶନ ହେଇଗଲା ପବନ ଦେବତାଙ୍କର। କହିଲେ।
କହିଲେ, ମୋ କଥା ତ ତମେ କହିନ, ଏବେ ଶୁଣନ୍ତୁ, ମୁଁ ବି ଡ୍ୟୁଟି କରିବାକୁ ଏଠିକି ଆସିଛି। ମୁଁ କଲେକ୍ଟର ନ ହେଇପାରେ, ମୁଁ RDC ନ ହେଇପାରେ, ମୁଁ ନେତା ମନ୍ତ୍ରୀ ନ ହେଇପାରେ, କିନ୍ତୁ ମୋର ବି ମହାପ୍ରଭୁଙ୍କ ପାଖରେ କିଛି ସେବା କରିବାର ଅଛି। ପବନ କ'ଣ କରୁଛି, ସଫା କରିନେଲା। ମୁଁ ମନେ ମନେ ଭାବୁଛି, ହଁ ପ୍ରଭୁ, ଇଏ ଗୋଟେ ଲୀଳା ଦେଖେଇଲେ, କିନ୍ତୁ ପବନ ତ ଚପଲ ଉଡ଼େଇ ନେଇପାରିବନି। ଇଏ ଯେଉଁ 20,000 30,000 ଚପଲ ପଡ଼ିଛି, କାହାର ଏଠି ପଟେ ତ ଆଉ କେଉଁଠି ପଟେ, କିଏ ଆଉ ରଥ ଟଣା ଭିତରେ ଚପଲ ନେବ? ଅଇଲା ଗୋଟେ ଭୟଙ୍କର ବର୍ଷା, ଆପଣଙ୍କର ମନେ ଥିବ 2015 ମସିହାର ସେଇ ରଥଯାତ୍ରା ଦିନ ରାତିରେ ବର୍ଷା, ଆଣ୍ଠିଏ ପାଣି ହେଇଗଲା ବଡ଼ ଦାଣ୍ଡରେ। ଇଏ ଯେତକ ଚପଲ ପଡ଼ିଥିଲା ସବୁ ଭସେଇ ନେଇକରି ନଳା ମୁହଁକୁ ପେଲିଦେଲା। ବୋଲ ଜଗନ୍ନାଥ ମହାପ୍ରଭୁ କି ଆପଣ ଇନ୍ଦ୍ର ବଜ୍ର ଧରିକିରି ମୋ ପାଖକୁ ଆଇଥାନ୍ତେ ଦେଖା ଦେବାକୁ?
ଜୟ।
ବଜ୍ର ଧରିଥିଲେ ମୁଁ ଜାଣିଥାନ୍ତି ଇନ୍ଦ୍ର ଆଇଲେ ବୋଲି। ପବନ କ'ଣ ଗୋଟେ ରୂପ ଧରି ଆସିଥାନ୍ତେ? କହିବା ବୁଲିବା ନୁହେଁ କିଛି, ଅନୁଭବ କଲେ ସକଳ ଅଛି। ଅନୁଭବ କଲେ ଆପଣ ଅନୁଭବ କରିବେ ଯେ ଇନ୍ଦ୍ର ଆସିଛନ୍ତି, ବ୍ରହ୍ମା ଆସିଛନ୍ତି। ଯେଉଁ ମହାପ୍ରଭୁ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈ ସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବୋଲେ ଶ୍ରୀଜଗନ୍ନାଥ ମହାପ୍ରଭୁ କି ଏଠି ସୁନ୍ଦର ଶ୍ଲୋକଟିଏ ଦେଖନ୍ତୁ, ଭଗବାନଙ୍କର ଧ୍ୟାନ ଶ୍ଲୋକ।
ଜୟ।
ଜଂ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ, ଯାହାଙ୍କୁ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ଇତ୍ୟାଦି ଦେବତାମାନେ ସ୍ତୁତି କରନ୍ତି, ସ୍ତବ କରନ୍ତି। ବେଦୈ ବେଦମାନେ, ଉପନିଷଦ ମାନେ ଯାହାଙ୍କର ଗୁଣଗାନ କରନ୍ତି, ସାମବେଦ ଯାହାଙ୍କର ଗୁଣକୀର୍ତ୍ତନ କରେ, ବେଦେଇ ସାଙ୍ଗପଦ କ୍ରମୋପନିଷଦେଇ, ଯେଉଁ ଭଗବାନଙ୍କୁ ଏମାନେ ସବୁ କରୁଛନ୍ତି। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ମନ୍ତି ଦିବୈସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗାହା। ସାମବେଦ ଯାହାଙ୍କୁ ଗାନ କରୁଛି ସେ ଭଗବାନ କେଡ଼େ ବଡ଼ କହିଲେ, ସେ ହେଉଛନ୍ତି ଆମ ଜଗନ୍ନାଥ ମହାପ୍ରଭୁ। ତାଙ୍କ ଅନ୍ତ ଯସ୍ୟାନ୍ତଂ, ଯାହାର ଅନ୍ତ ନ ବିଦୁ ସୁର ଅସୁର ଗଣା, ଯାହାଙ୍କୁ ଦେବତାମାନେ ଅସୁରମାନେ ଜ୍ଞାନୀମାନେ ଜାଣିପାରନ୍ତିନି, ସେଇ ଦେବତା କିଏ? ମୋ ନୀଳାଚଳିଆ ଶାନ୍ତ
ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ପିତଳ କହେ, କଞ୍ଚା ପିତଳ କହେ, କିଏ କାଠ ଗଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ତେଣୁ ମହାପ୍ରଭୁ ସେଇ ଯାହାଙ୍କୁ ଆଜି ମଧ୍ୟ ବ୍ରହ୍ମା ଇନ୍ଦ୍ର ରୁଦ୍ର ବରୁଣ କୁବେର ଇତ୍ୟାଦି ଦେବତାମାନେ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି।
ଜୟ।
ସେଦିନ ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ବରାହ ରୂପୀ ଭଗବାନ ଦନ୍ତାଗ୍ରରେ ପୃଥିବୀକି ଧାରଣ କରି ଆଣି ବ୍ରହ୍ମାଙ୍କୁ ଦେଲେ ଯେ ବ୍ରହ୍ମା, ତମେ ଟିକେ ପର୍ବତ ପରିବେଷ୍ଟନ ପୂର୍ବକ ସୁଶୋଭିତ କରି ସୁନ୍ଦର ରୂପରେ ପୃଥିବୀକି ଟିକେ ସ୍ଥିର କରିଦିଅ। ବ୍ରହ୍ମା ମନେ ମନେ ଭାବିଲେ, ପ୍ରଭୁ ଏମିତି ଆପଣ କ'ଣ ପ୍ରଳୟ କରୁଥିବେ, ମୁଁ ଆକୁ ସ୍ଥିର କରୁଥିବି? ଆପଣ ଘରକୁ ଭାଙ୍ଗୁଥିବେ, ମୁଁ ତିଆରି କରୁଥିବି? କାହିଁକିନା ଭଗବାନଙ୍କର ଭାଙ୍ଗିବା ଆଉ ତିଆରି କରିବା ତାଙ୍କ ପାଖରେ ଗୋଟେ ବଡ଼ କଥା ନୁହେଁ। କାହିଁକିନା ଆମ ଶ୍ରୀମଦ ଭାଗବତରେ ମଧ୍ୟ ଅଛି ନିତ୍ୟ ପ୍ରଳୟ, ନୈମିତିକ ପ୍ରଳୟ, ଆତ୍ୟନ୍ତିକ ପ୍ରଳୟ, ଏସବୁ ପ୍ରଳୟ ଅଛି। ବ୍ରହ୍ମାଙ୍କର ବି ପ୍ରଳୟ ଅଛି। ତେଣୁ ଏଇଭଳି ଯଦି ବିଚାର କରାଯାଏ, ବ୍ରହ୍ମା ଭଗବାନଙ୍କୁ ସ୍ତୁତି କଲେ, ସ୍ତବ କଲେ ଯେ ମୋ ଭିତରେ ଭଗବାନଙ୍କ ପ୍ରତି ଏ ସନ୍ଦେହ ଆସିବାର କାରଣ କ'ଣ? ଯଦି ମୁଁ ବ୍ରହ୍ମା ହିଁ ଭଗବାନଙ୍କ ପ୍ରତି ସନ୍ଦେହ କରୁଛି, ତାହେଲେ ଇଏ ଯେଉଁ ତ୍ରିତାପଦଗ୍ଧ ଜୀବ, ଯେଉଁମାନେ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ତାପିତ, ତାହେଲେ ସେମାନେ ଭଗବାନଙ୍କୁ କ'ଣ ଭାବୁଥିବେ? ତେଣୁ ସଂଶୟାତ୍ମା ବିନଶ୍ୟତି, ଭଗବାନଙ୍କ ପ୍ରତି ସଂଶୟ କରିବା, ସନ୍ଦେହ କରିବା, ଇଏ ହେଉଛି ବିନାଶର କାରଣ। ତେଣୁ କ'ଣ କଲେ ଇଏ ଯେଉଁ ସନ୍ଦେହ ମୋ ଭିତରେ ହେଇଛି ଇଏ ଦୂରୀଭୂତ ହେବ? ବ୍ରହ୍ମା ଏଇଥିରେ ସ୍ଥିର ନିଶ୍ଚିତ ହେଲେ, ମୁକ୍ତି ଏକ କାରଣଂ ବିଷ୍ଣୁ ସ୍ତୋଷେହଂ ମଧୁସୂଦନ। କଲେ ମୁକ୍ତି ଏକ କାରଣ ବିଷ୍ଣୁ, କେବଳ ମୁକ୍ତି ପାଇବାର ଗୋଟିଏ କାରଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରିବା। ଭଗବାନ ସ୍ତବ ପ୍ରିୟ, ଭଗବାନ ସ୍ତୁତି ପ୍ରିୟ।
ତେଣୁ ବ୍ରହ୍ମା ସ୍ଥିର ନିଶ୍ଚିତ ହେଇଗଲେ ଯେ ଭଗବାନଙ୍କୁ ଡାକିବା ଠାରୁ ଆନନ୍ଦ ଆଉ କିଛି ନାହିଁ। କାହିଁକିନା ବିପଦ ନୁହଁ ବିପଦ କେବେ,
ବିପଦ ନୁହଁ ବିପଦ କେବେ,
ସମ୍ପଦ ନୁହଁ ସମ୍ପଦ ଭବେ,
ସମ୍ପଦ ନୁହଁ ସମ୍ପଦ ଭବେ।
ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ,
ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ,
ବିଭୁ ସୁମରଣେ ମିଳଇ ସୁଖ,
ବିଭୁ ସୁମରଣେ ମିଳଇ ସୁଖ।
ବିପଦ ନୁହଁ ବିପଦ କେବେ, ସମ୍ପଦ ନୁହଁ ସମ୍ପଦ ଭବେ। ଆମେ ଯେଉଁଟା ବିପଦ ବୋଲି ଭାବୁଛେ ପ୍ରକୃତ ସେଇଟା ବିପଦ ନୁହଁ, ଯେଉଁଟା ସମ୍ପଦ ବୋଲି ଭାବୁଛେ ସେ ବି ସମ୍ପଦ ବି ନୁହଁ। ତାହେଲେ ବିପଦ କ'ଣ, ସମ୍ପଦ କ'ଣ? ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ଭଗବାନଙ୍କୁ ଭୁଲିଯିବା ଠାରୁ ବଡ଼ ଦୁଃଖ ନାହିଁ। ତେଣୁ ଭଗବାନଙ୍କୁ ମନେ ପକାଇବା ପାଇଁ ଏ ପାଞ୍ଚରାତ୍ର ହେଇଛି। ସମସ୍ତେ ଆସ, ସୁଖ ବାଣ୍ଟି ନିଅ, ଯେତେ ନେବା କଥା ଆନନ୍ଦ ଲୁଟି ନିଅ। ମହାପ୍ରଭୁ ଆନନ୍ଦ ବିତରଣ କରୁଛନ୍ତି। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଏଠି ଆନନ୍ଦର ପସରା ଖୋଲା ହେଇଛି। 24 ବେଶ ଯଜ୍ଞ ନାରାୟଣ ବିଦ୍ୱାନ ବ୍ରାହ୍ମଣମାନଙ୍କ ଦ୍ୱାରା ଆହୁତି ପ୍ରଦାନ କରାଯାଉଛି। ଆନନ୍ଦ ହିଁ ଆନନ୍ଦ, ଯେତେ ପାରୁଛ ଲୁଟି ନିଅ। କାରଣ ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ଭଗବାନଙ୍କୁ ସ୍ମରଣ କଲେ ଯେଉଁ ସୁଖ ମିଳିବ ସେଇ ସୁଖ ଆଉ କୋଉଥିରେ ନାହିଁ। ତେଣୁ ଆଜି ବ୍ରହ୍ମା କ'ଣ କଲେ? ଭଗବାନଙ୍କୁ ସ୍ତୁତି କଲେ। ନମସ୍ତେ ଜଗଦାଧାର ଶଙ୍ଖଚକ୍ର ଗଦାଧର, ଜନ୍ନାଭି ପଙ୍କଜାଦେବ ଜାତୋହଂ ବିଶ୍ୱ ସୃଷ୍ଟିକୃତ। ବୋଲେ ଶ୍ରୀ ସଚ୍ଚିଦାନନ୍ଦ ଭଗବାନ କି ବ୍ରହ୍ମା କହୁଛନ୍ତି, ହେ ଜଗତର ଆଧାର ପୁରୁଷ, ହେ ଶଙ୍ଖଚକ୍ର ଗଦାଧର, ହେ ସର୍ବମୟ ସୃଷ୍ଟିକର୍ତ୍ତା, ଏ ବିଶ୍ୱର ସୃଷ୍ଟିକର୍ତ୍ତା ହେ ପ୍ରଭୁ, ମୁଁ ମୋର ସୃଷ୍ଟି କୋଉଠୁ?
ଜୟ।
ବ୍ରହ୍ମା କୋଉଠୁ ସୃଷ୍ଟି ହେଲେ? ଭଗବାନଙ୍କ ନାଭିରୁ ସୃଷ୍ଟି। ନାଭିରୁ ଗୋଟିଏ ପଦ୍ମ ବାହାରିଲା, ସତ୍ୱ ରଜ ତମ ଗୁଣରେ ତିନି ଶାଖା ହେଲା। ତାପରେ ଗୋଟିଏରେ ବ୍ରହ୍ମା, ଗୋଟିଏରେ ବିଷ୍ଣୁ, ଗୋଟିଏରେ ମହେଶ୍ୱର ସୃଷ୍ଟି ହେଲେ। ବ୍ରହ୍ମା ସେଇ କଥା କହିଲେ, ପ୍ରଭୁ ମୁଁ ଆପଣଙ୍କ ନାଭିରୁ ସୃଷ୍ଟି ହେଇକି ଆପଣଙ୍କ ପ୍ରତି ମୋର ଇଏ ସନ୍ଦେହ ଆସୁଛି କାହିଁକି? ସନ୍ଦେହ ଦୋଳାରେ ଦୋଳି ଚିତ୍ତତି ଦିନ, ହୀନ ସ୍ୱଭାବରେ ମୋର ଅନ୍ତର ଦିନ।
ହୀନ ସ୍ୱଭାବରେ ମୋର ଅନ୍ତର ମଳିନ, ହୀନ ସ୍ୱଭାବରେ ମୋର ଅନ୍ତର ମଳିନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପ୍ରଭୁ, ମୋର ହୀନ ସ୍ୱଭାବରେ ମୋ ଅନ୍ତର ମଳିନ ହେଇଯାଇଛି, ମୁଁ ଆପଣଙ୍କ ପ୍ରତି ସନ୍ଦେହ କରୁଛି, କିନ୍ତୁ ପ୍ରଭୁ ମୁଁ ଏତିକି ଜାଣିଛି ଆପଣଙ୍କର ସେଇ ପରମାତ୍ମା ସ୍ୱରୂପକୁ କେବଳ ଆପଣ ହିଁ ଜାଣନ୍ତି ପ୍ରଭୁ।
ଜୟ।
କାରଣ ଆପଣଙ୍କୁ କିଏ ବୁଝିପାରିବ? କାଲି ଶୁଣୁଥିଲେ ନା, ସର୍ବମ ରହସ୍ୟ ପୁରୁଷ ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଯାହାଙ୍କ ରହସ୍ୟକୁ ଦେବତାମାନେ ବୁଝିପାରନ୍ତି ନାହିଁ। ହେ ମହାପ୍ରଭୁ, ଆପଣଙ୍କ ନିଶ୍ୱାସରୁ ଶବ୍ଦ ବ୍ରହ୍ମ ସ୍ୱରୂପ ବେଦତ୍ରୟୀଙ୍କର ସୃଷ୍ଟି ହେଇଛି। ଜନିଶ୍ୱାସ ସମୁଦ୍ଭୂତମ, ଯାହାଙ୍କ ନିଶ୍ୱାସରୁ ବେଦମାନେ ସୃଷ୍ଟି ହେଇଛନ୍ତି। ହେ ମହାପ୍ରଭୁ, ମୁଁ ଜାଣିଛି ଆପଣଙ୍କ ଭିତରେ ମୁଁ ଅଛି, ମୋ ଭିତରେ ବି ଆପଣ ଅଛନ୍ତି। କାହିଁକିନା ଆପଣ ହେଉଛନ୍ତି ଅନନ୍ତ ଗର୍ଭ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଆରାଧ୍ୟ ମୂର୍ତ୍ତି ହେଉଛନ୍ତି ଆପଣ। ତ ମୁଁ ସେ ବ୍ରହ୍ମାଣ୍ଡ ଭିତରେ କ'ଣ ନାହିଁ? ଆଉ ମୋ ଭିତରେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ମୋ ଭିତରେ ବି ଆପଣ ଅଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟମ ଇଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନ ଭୁଞ୍ଜିତ ମା ଗୃଧ୍ରକସ୍ୟ ସିଦ୍ଧନ, ସବୁଠି ତ ଆପଣ ଅଛନ୍ତି। ତାହେଲେ ମୋ ଭିତରେ ବି ଆପଣ ଅଛନ୍ତି, ଆପଣଙ୍କ ଭିତରେ ମୁଁ ଅଛି। ମୁଁ ଆପଣଙ୍କୁ ପ୍ରଣାମ କରୁଛି ପ୍ରଭୁ। ତ ମୋର ଏଇ ଯେଉଁ ସନ୍ଦେହ କେମିତି ମୋଚନ ହେବ? ଏ ତ୍ରାପ ତିନି ପ୍ରକାର ତାପରେ ତାପିତ ଜୀବମାନଙ୍କର ମୁକ୍ତିର କାରଣ କ'ଣ? ଏଇ ଯେଉଁ ସଂସାରୀ ଲୋକ ସମସ୍ତେ ଆଦିଦୈବିକ, ଆଦିଭୌତିକ, ଆଧ୍ୟାତ୍ମିକ ତାପରେ ତାପିତ, ତାହେଲେ ଏମାନଙ୍କର କ'ଣ ମୁକ୍ତିର କିଛି ଉପାୟ ନାହିଁ?
ସ୍ତୁତି କରୁ କରୁ ଭଗବାନ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି ପ୍ରକଟ ହେଇଗଲେ। ସଶଙ୍ଗ ଚକ୍ରମ ସକିରୀଟ କୁଣ୍ଡଳମ ସଫୀତ ବସ୍ତ୍ରମ ସରସୂର୍ଯ୍ୟକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି
ଜୟ।
ଭଗବାନ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି ଗରୁଡ଼ ଉପରେ ଆରୂଢ଼ ହେଇକରି ଆସି ପହଞ୍ଚିଗଲେ। ବ୍ରହ୍ମାଙ୍କ ସ୍ତୁତିରେ ସନ୍ତୁଷ୍ଟ ହେଇ ପହଞ୍ଚି କହିଲେ, ହେ ବ୍ରହ୍ମଦେବ, ଆପଣ ଯେଉଁଥିପାଇଁ ସ୍ତୁତି କରୁଛନ୍ତି ତାହା ଏତେ ସହଜ ସାଧ୍ୟ ନୁହେଁ। କାହିଁକି ନା ମାୟାକୁ ଛେଦନ କରି ପରମାତ୍ମାକୁ ପ୍ରାପ୍ତି ହେବା ଏଡ଼େ ସହଜ କଥା ନୁହେଁ। ଇଏ ମାୟା ହେଉଛି ଦୁଶ୍ଛେଦ୍ୟା, ଆକୁ ଛେଦନ କରିବା ଅତ୍ୟନ୍ତ ଦୀର୍ଘ ବ୍ୟାପାର। ତେଣୁ ମାୟାର ପ୍ରଭାବ ଥିବା ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁର ଉଦ୍ଧାର ପାଇବା ଅତ୍ୟନ୍ତ ଅସମ୍ଭବ। ଆମେ ସମସ୍ତେ ମାୟା ଭିତରେ ବାୟା। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ, ସେ ମାୟା ଥର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା
ପ୍ରଭୁ ତାହା ମାୟା, ତାହା ମାୟା ବୁଝି କେ ନ ପାରେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲ ମାୟାଧର ଭଗବାନ କି କେତେବେଳେ ସେ ମାୟା ମା ରୂପରେ, ଭାଇ ରୂପରେ, ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ଜୟ।
ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଏ ମାୟାକୁ ଅତିକ୍ରମ କରିବା ଭଗବତ କୃପା ନହେଲେ ହେବନି। କାହିଁକିନା ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ମାୟାରୁ କିଏ ଉଦ୍ଧାର ପାଏ ତରେ ନା ଯିଏ ମୋର ପ୍ରପନ୍ନ କଲେ ଶରଣାପନ୍ନ ହୁଏ। କାରଣ ଭଗବାନ କହୁଛନ୍ତି ଏ ମାୟା ହେଉଛି ବଡ଼ ବଳବତୀ, ମାୟା ମୋର ମମ ମାୟା। କିନ୍ତୁ ମାୟାରୁ ଉଦ୍ଧାର ପାଇବାର ରାସ୍ତା କ'ଣ? ଯିଏ ଭଗବାନଙ୍କର ଶରଣାପନ୍ନ ହୁଏ, ଶରଣାଗତି ହୁଏ, ଭଗବାନ ତାକୁ ମାୟାରୁ ଉଦ୍ଧାର କରନ୍ତି। ଗୋଟେ ଛୋଟ ଉଦାହରଣ ଦେଲେ ଆପଣ ସହଜରେ ବୁଝିପାରିବେ। ଆଜିକାଲି ଲୋକଙ୍କର ଠାକୁର ପ୍ରତି ଯେତେ ଗୁରୁତ୍ୱ ନାହିଁ, କୁକୁର ପ୍ରତି ବଡ଼ ଧ୍ୟାନ ଅଛି। ବହୁତ ଲୋକ ଶ୍ରଦ୍ଧାରେ ସେ ବାପା ମାଆଙ୍କୁ ବେଡ଼ରେ ଶୁଆଇ ନଥିବେ, କିନ୍ତୁ କୁକୁରକୁ ବେଡ଼ରେ ଶୋଉଛନ୍ତି। ରୋଷେଇ ଘରଠାରୁ ଆରମ୍ଭ କରି ସବୁଆଡ଼େ କୁକୁର ଯିବା ଆସିବା ଅବାଧରେ କରୁଛି। କିନ୍ତୁ ସେ ପୋଷା କୁକୁର ତା ମାଲିକ ପାଖରେ ସେ ଚଳୁଛି ନା। ଆଉ ସେଇ ଲୋକ ବି କୁକୁରଟିଏ ରଖିଛନ୍ତି ବୋଲିକି ଦାଣ୍ଡରେ ତିନି ପ୍ରକାର ଭାଷାରେ ଲେଖିଛନ୍ତି। କ'ଣ? କୁକୁର ପ୍ରତି ସାବଧାନ, ଇଂଲିଶରେ ଲେଖିଛନ୍ତି ବି ଆୱାର ଅଫ୍ ଡଗ୍, ତାପରେ ଖତରା। ଏସବୁ କଥା କ'ଣ ଷ୍ଟାଟସ୍ ଦେଖିବା ପାଇଁ ତିନି ପ୍ରକାର ଲାଙ୍ଗୁଏଜ ଲେଖା ହେଇଛି। କୁକୁର ପୁରା ଗେଟ୍ ପର୍ଯ୍ୟନ୍ତ ଚମକି ଅଛି, ହା ହା ହୋ ହୋ ହେଇକି ଭୁକିକିରି। ଆପଣ ଯାଇଛନ୍ତି ଜଣକୁ ଭେଟିବା ପାଇଁ, ତା କୁକୁର ବନ୍ଧା ହେଇଛି, ସେ ଭୁକୁଛି। ତ ସେ ଏତେ ଜୋରେ ଭୁକୁଛି ଯେ ଆପଣ ଯାଇଛନ୍ତି ଯାହାଙ୍କୁ ଭେଟିବା ପାଇଁ, ଆପଣ ଭେଟି ପାରୁନାହାନ୍ତି। ତାହେଲେ କ'ଣ କଲେ ଆପଣ ଭେଟି ପାରିବେ? କୁକୁର ଭୋକିଆ ଠାରୁ ଯଦି ଆପଣଙ୍କ ଭୋକିଆଟା ଜୋର ହେବ, ବଡ଼ ପାଟିରେ ଚିଲେଇବେ, ହୋ ବାବୁ ମୁଁ ଆସିଥିଲି ଦେଖା କରିବାକୁ। ମନେ କରନ୍ତୁ ଆମ ଡାକ୍ତର ବାବୁ ଦିଲୀପ ଭାଇନା ବସିଛନ୍ତି, ତାଙ୍କର ଅବଶ୍ୟ କୁକୁର ନାହିଁ, ଉଦାହରଣ ଛଳରେ କହୁଛି। ଆମେ ବଡ଼ ପାଟିରେ ଲେଖ, ଭାଇନା ତମ କୁକୁର ବୋବୁଛି ଆସିଲ। ସିଏ ମାଲିକ ଯେହେତୁ ସିଏ ଆସିକିରି, ହେ ବାବା ଆସିଛନ୍ତି କାହିଁ କହୁଛୁ, ଚୁପ୍। ସେ କଲେ ସିଏ ତାଙ୍କ କୁକୁରକୁ ଆୟତ୍ତ କରିପାରିବେ, ଆମେ ଚାହିଁଲେ ଆୟତ୍ତ କରିପାରିବା ନାହିଁ। ତେଣୁ ମାୟା ହେଉଛି ମାଲିକର। ମାଲିକ କିଏ? ମହାପ୍ରଭୁ ଜଗନ୍ନାଥ। ଆମେ ଯାଉଛେ ମାୟାଧରଙ୍କୁ ଧରିବା ପାଇଁ, ମାୟା ଆମକୁ ଧରେଇ ଦଉନି, ଛୁଆଇ ଦଉନି। ତେଣୁ ଆମେ ଆମ ଡାକିବାଟା ଏତେ ଜୋରେ ହେବ ଯେ ଆମେ ଯଦି ଡାକିବା, ମାୟାଧରଙ୍କ କାନରେ ପଡ଼ିବ, ଆରେ ହେ ନାଇଁ କେହି ଜଣେ ଅତିଥି ଆସିଛନ୍ତି ମୋତେ ଖୋଜୁଛନ୍ତି। ତାହେଲେ କ'ଣ କରିବେ? ସିଏ ତାଙ୍କ କୁକୁରକୁ ଆୟତ୍ତ କରିକିରି ଆମକୁ ଘରକୁ ନେଇକିରି ବସେଇବେ।
ବୁଝିହେଲା ସହଜରେ କଥାଟା? ତେଣୁ ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ସଂସାର ମାୟା।
ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ସଂସାର ମାୟା।
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ,
ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ।
ମାନବ ଜୀବନ ହୁଏ ସରସ।
ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଗୁରୁ ପୂଜା କରିବା ଆସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ଯଦି ଦୟା କରିଦେଲେ ତାହେଲେ ଏ ମାୟାର ପରଦା ଆସ୍ତେ ଆସ୍ତେ ତୁଟିଯିବ। ତ ସେଇ କଥା ବ୍ରହ୍ମା ଜଣାଉଛନ୍ତି, ପ୍ରଭୁ ଏ ଦୁଶ୍ଛେଦ୍ୟ ମାୟାକୁ ଅତିକ୍ରମ କରିବାର ଉପାୟ କ'ଣ? ଭଗବାନ କହିଲେ, ବ୍ରହ୍ମା ତମେ ଯେଉଁ ପ୍ରଶ୍ନ ପଚାରୁଛ, ଏଇ ବଳବତୀ ମାୟାକୁ ତ୍ୟାଗ କରି ଭଗବତ ପ୍ରାପ୍ତି ହେବା ଏତେ ସହଜ କଥା ନୁହଁ। କିନ୍ତୁ ସହଜ ନା କେମିତି? ନା ତମକୁ ଗୋଟିଏ ସ୍ଥାନକୁ ଯିବାକୁ ପଡ଼ିବ। ଯାହାର ଯୋଉ ରୋଗ ହେଇଛି ସେଇ ବିଭାଗର ଡାକ୍ତରଙ୍କ ପାଖରେ ପରାମର୍ଶ ନେଲେ ହବ ନା। ଆଉ ମୁଣ୍ଡ ବୁଲା, ଦେହ ଥରା, ପେଟ ମରା, ଯେତେ ପ୍ରକାର ରୋଗ ମେଡ଼ିସିନ ବାଲାଙ୍କୁ ଗଲେ ସେ ଗୋଟେ କ'ଣ ଦେଇକି ଛାଡ଼ିଦେବେ। କିନ୍ତୁ ଦାନ୍ତ କ'ଣ ହେଉଛି ଡେଣ୍ଟିଷ୍ଟ ମାନଙ୍କ ପାଖକୁ ଯିବାକୁ ପଡ଼ିବ ନା। ଆଉ ଆଖି ଅପଥାଲମୋଲୋଜି ବାଲାଙ୍କ ପାଖକୁ ଯିବାକୁ ପଡ଼ିବ ନା। ଆଉ ସେମିତି ଡାଇବେଟିସ୍ ହେଇଛି ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ପାଖକୁ ଯିବାକୁ ପଡ଼ିବ ନା। ଆଉ ତ ଶିରା ପ୍ରଶିରା ବିଭାଗ, ସେଇ ସବୁ ସେଇ ବିଭାଗ ଡାକ୍ତରଙ୍କ କତିକି ଯିବାକୁ ହେବ। ସେମିତି ୟାଙ୍କର ବ୍ରହ୍ମାଙ୍କ ଭିତରେ ଯେଉଁ ରୋଗଟି ହେଇଛି, କ'ଣ ସେ ରୋଗ? ଇଏ ଦୁଶ୍ଛେଦ ମାୟାରୁ ଅତିକ୍ରମ କରିବାର ଉପାୟ କ'ଣ? ମାୟା ଗୋଟେ ରୋଗ ଆଉ କ'ଣ? ଆମକୁ ଯେମିତି ସମସ୍ତଙ୍କୁ ସେ ମାୟା ଧରିଛି। କ'ଣ ମାୟା? ସକାଳୁ ଉଠିଲେ ରାତିରେ ଶୋଇଲା ବେଳକୁ ସେ ଗୋଟେ ମାୟା ଆଉ କ'ଣ? ଟଙ୍କା ତ ମାୟା ଆଉ ମୋର ଅଛି ବେଶୀ। ଆଉ ଆପଣ ଭୁଲ ବୁଝନ୍ତିନି, ଏଇଟା ସତ ଘଟଣା। ସେ ଆମ ମନ୍ତ୍ରୀ ମହୋଦୟ କହୁଥିଲେ ସମସ୍ତଙ୍କୁ ବାବାଜୀ ବୈଷ୍ଣବମାନଙ୍କୁ ବି ମାୟା ଘାରିନି। କ'ଣ ଘାରିଛି? ସଂସାରୀ ଲୋକକୁ ମାୟା ଘାରିଛି, ମୁଁ ବଞ୍ଚିବି, ମୋର ପିଲା ଛୁଆ ବଞ୍ଚିବେ, ଏ ମାୟା ସଂସାରୀ ଲୋକ। ସତ ନା ମିଛ? ବାବାଜୀକୁ ମାୟା ଧରିଛି, ମୋ ଠାକୁର ଭଲରେ ରହିବେ, ମୋ ଆଶ୍ରମ ଭଲରେ ଚାଲିବ, ସେ ବି ମାୟା। କାରଣ ଦିଅଁ ସିନା ସେବା ଠିକ୍ ହେଲେ, ଭକ୍ତମାନଙ୍କ ସେବା ଠିକ୍ ହେଲେ, ଭକ୍ତମାନେ ଯଦି ସେବା ଠିକ୍ ନ ପାଇଲେ କେଉଁ ଆଶ୍ରମ କିଏ ଚଳେଇବ? ସବୁ ଭକ୍ତମାନଙ୍କ ଇଏରେ ଚାଲିଛି। ସେ କ'ଣ ମାୟା ନୁହଁ କି? କିନ୍ତୁ ସେ ସାତ୍ୱିକ ମାୟା ଆଉ ଇଏ ହେଉଛି ତାମସିକ ମାୟା। ମୁଁ ଆଉ ମୋର, ଏଇଟା ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି ରାମଚରିତ ମାନସରେ, ମେ ଔର ମୋରା ତେର ତ ମାୟା। ମୁଁ ଆଉ ମୋର, ତୁ ତୋର, ଏ ହେଉଛି ମାୟା। ତେଣୁ ମାୟାଟି ସାତ୍ୱିକ କେତେବେଳେ ହବ ନା ଯେତେବେଳେ ତାଙ୍କ ପାଇଁ, ଈଶ୍ୱରଙ୍କ ପାଇଁ କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ, ଭଗବାନଙ୍କ ପାଇଁ ଯେଉଁଟା କଲେ, ଈଶ୍ୱରଙ୍କ ପାଇଁଟା ଯେଉଁଟା କଲେ, ଜଗତର କଲ୍ୟାଣ ପାଇଁ ଯେଉଁଟା କଲେ, ସେ ମାୟା ଆମକୁ ବନ୍ଧନରେ ପକେଇବନି, ବରଂ ମୁକ୍ତିର ରାସ୍ତା ହିଁ ବତେଇଦେବ। ସତ୍ସଙ୍ଗ ଏଇ ଶିକ୍ଷା ଦିଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କିଏ ଛାଡ଼ିଛି ତାକୁ? ଏ ସେ ତ ଆମ ଭିତରେ ଅଛି ଜନ୍ମରୁ। କିନ୍ତୁ କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ ଭକ୍ତ ଦେଶୀ ଜନେ।
କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ ଭକ୍ତ ଦ୍ୱେଷୀ ଜନେ।
ଲୋଭ ସତ ସଙ୍ଗେ ହରି କଥା,
ଓ ଲୋଭ ସତ ସଙ୍ଗେ ହରି କଥା।
ଆହା ମୋହ ଇଷ୍ଟ ଲାଭ ବିନେ, ମଦ କୃଷ୍ଣ ଗୁଣଗାନେ।
ମୋହ ଇଷ୍ଟ ଲାଭ ବିନେ, ମଦ କୃଷ୍ଣ ଗୁଣ ଗାନେ।
ନିଯୋଗ
ରିବ ଯଥା ଯଥା, ଓ ନିଯୋଗ କରିବ ଯଥା ଯଥା।
ବୈଷ୍ଣବ ଠାକୁରମାନେ ଲେଖିଛନ୍ତି ପଦ୍ୟାବଳୀ, କହୁଛନ୍ତି କାମ, କ୍ରୋଧ, ଲୋଭ, ମୋହ, ମଦ କାହାର ନାହିଁ ଏ। କିନ୍ତୁ ସାଧୁ ବୈଷ୍ଣବମାନେ କ'ଣ କରନ୍ତି? କାମ କୃଷ୍ଣ କର୍ମାର୍ପଣେ, ଭଗବାନଙ୍କ ପାଇଁ ଯେଉଁ କାମ ସେ ହେଉଛି ତାଙ୍କର କାମ। କ୍ରୋଧ ଭକ୍ତ ଦ୍ୱେଷୀ ଜନେ, ଯିଏ ଭକ୍ତକୁ ଦ୍ୱେଷ କରୁଛି ସେ ତା ଉପରେ କ୍ରୋଧ କରନ୍ତି। ସଦନ ଭୋଜନ ଭଗବତ ପ୍ରୀତି ପାଇଁ ଯିଏ ବିରୋଧ କରୁଛି ତାକୁ ବିରୋଧ କରନ୍ତି। ମୋହ ଇଷ୍ଟ ଲାଭ ବିନେ, କୋଉଦିନ ପ୍ରଭୁ ମିଳିବେ ଏଇ ମୋହ। ଲୋଭ ସତ ସଙ୍ଗେ ହରି କଥା, ଯୋଉଠି ହରି କଥା ହେଉଛି ଲୋଭ ସେଇଠି ଥାଏ। କିଏ ଡାକୁ ହେ ନ ଡାକୁ ଯିବା ପ୍ରଭୁଙ୍କ କଥା ଟିକେ ଶୁଣିବା। ପ୍ରକୃତରେ ଏ ସଂସାରରେ ତାଙ୍କ କଥାଠାରୁ ଆଉ ବଡ଼ କଥା କ'ଣ ଅଛି?
ତେଣୁ ଲୋଭ ସତସଙ୍ଗେ ହରିକଥା। ଏ ମହାତ୍ମା ମାନେ ଦେଖିଲେ ଆସି ବସିଛନ୍ତି, ଆମମାନଙ୍କୁ ଦର୍ଶନ ଦେଉଛନ୍ତି, ଏଇଟା ଆଠୁ ବଡ଼ କଥା କ'ଣ ଅଛି? ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ,
ସତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଇ।
ସୁତ ଦାରା ଲକ୍ଷ୍ମୀ
ପାପି କେ ବି ହୋଇ, ପାପି କେ ବି ହୋଇ, ସୁତ ଦାରା ଲକ୍ଷ୍ମୀ, ପାପି କେ ବି ହୋଇ, ପାପି କେ ବି ହୋଇ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି ସତ ସମାଗମ।
ଜୟ।
ଏଠି ଆଉ ସମାଗମର ଅନ୍ୟ କିଛି କାରଣ ଅଛି? କେବଳ ଗୋଟିଏ କାରଣ, ଯଜ୍ଞ ନାରାୟଣ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ, 24 ବେଶ ଦର୍ଶନ, ହରିକଥା ଶ୍ରବଣ। ଏ କ'ଣ ମୀନା ବଜାର ପଡ଼ିଛି ଯେ ଯିଏ ଯାହା ପାଇବ କିଣିବ, ଯାହା ପାଇବ ଖାଇବ, ସେ ବ୍ୟବସ୍ଥା ନାହିଁ। ଏଠି ଗୋଟିଏ ଉଦ୍ଦେଶ୍ୟ ନେଇ ଆମେ ସମସ୍ତେ ଆସିଛେ, ମହାପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କ କଥା ଶ୍ରବଣ କରିବା, ମହାପ୍ରଭୁଙ୍କ ପ୍ରସାଦ ସେବନ କରିବା। ଏଠି ଅନ୍ୟ କଥା କିଛି ନାହିଁ। ତେଣୁ ସତ୍ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୋଇ। ସତ୍ ଉଦ୍ଦେଶ୍ୟରେ ସମାଗମ ହେଇଥିବ, ହରିଙ୍କ କଥା ହେଉଥିବ। ଗୋସ୍ୱାମୀ କହିଲେ ଆଠୁ ଦୁର୍ଲଭ ଜିନିଷ ଆଉ କିଛି ନାହିଁ। ସୁତ ଦାରା ଅରୁ ଲକ୍ଷ୍ମୀ, ପୁଅ ସ୍ତ୍ରୀ ଆଉ ଟଙ୍କା ପଇସା ପାପି ଲୋକ ପାଖରେ କ'ଣ କମ୍ ଅଛି? ଯିଏ ଅନ୍ୟାୟ କରୁଛି, ଅନୀତି କରୁଛି, ଚୋରି କରୁଛି, ନାରୀ କରୁଛି, ହତ୍ୟା କରୁଛି, ମିଥ୍ୟା କହୁଛି, ତା ପାଖରେ କ'ଣ ଧନ ଅଭାବ ଅଛି? ରାତି ଗଲେ ବା ହାତୀ ଆଣିକି ଆସିବ ସିଏ, ଯେଉଁମାନେ ଡକାୟତି କରୁଛନ୍ତି। ତେଣୁ ଆମମାନଙ୍କର ପରମ ସୌଭାଗ୍ୟ, ଭଗବାନ କୃପା କରି କରୁଣା କରି ଆମକୁ ସତ୍ସଙ୍ଗର ସୌଭାଗ୍ୟ ଦେଇଛନ୍ତି। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ବସେ। ପୂର୍ବର ଭାଗ୍ୟ ଥିଲେ ସାଧୁ ସଙ୍ଗରେ ବସିବା ପାଇଁ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଭାଗ୍ୟ ଦୋୟନ ବହୁ ଜନ୍ମ ସମାର୍ଜିତେନ, ଶ୍ରୀମଦ ଭାଗବତ। ଭାଗ୍ୟ ଉଦୟ ହେଲେ ସତ୍ସଙ୍ଗ କରିବା ପାଇଁ ମନ ହବ, ଭାଗ୍ୟରେ ନଥିଲେ ଏସବୁ ଜିନିଷ ମିଳେ ନା। ତେଣୁ ବ୍ରହ୍ମାକୁ ଭଗବାନ କହିଲେ, ଏ ବ୍ରହ୍ମା, ତମ ମନରେ ଯେଉଁ ସନ୍ଦେହ ଆସୁଛି ମୋ ପ୍ରତି, ସେ ସନ୍ଦେହ ଦୂରୀଭୂତ ହବ କୋଉଠି? ଯେମିତି ଆମେ ଏଠିକି ଆସିଲା ପରେ, ସତ୍ସଙ୍ଗକୁ ଆସିଲା ପରେ ଅନ୍ୟ ଚିନ୍ତା କିଛି ନଥାଏ, ଏଇଠୁ ଗେଟ୍ ପାରି ହେଲେ ସବୁ ଯାକ ଚିନ୍ତା ଆସିବ, ଆସିବନି? କ'ଣ ହେଲା କ'ଣ ନାହିଁ ରେ, ଆସି ଏଠି 2 ଘଣ୍ଟା କଟେଇଦେଲି ସବୁ ଯାକ। କାହିଁକି ନା ମାୟା ରୂପକ ଚଢ଼େଇଟି ବସିଛି ବାହାରେ, ସେ ଏବେ ଆମଠୁ ଓହ୍ଲେଇ ଯାଇଛି। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ କହୁଛନ୍ତି, ରାମ କଥା ସୁନ୍ଦର କରତାରି ସଂଶୟ ବିହଙ୍ଗ
ନିବାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କଥା ସୁନ୍ଦର କରତାରି ସଂଶୟ ବିହଙ୍ଗ
ନିବାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସଂଶୟ କହିଲେ ଦୁଃଖ।
ଜୟ।
ଭଗବାନଙ୍କର କଥା ହେଉଛି କ'ଣ କରେ? କରତାଳି ସଦୃଶ। ଯଦି ଗଛ ଉପରେ ଗୋଟେ ପକ୍ଷୀ ବସିଛି, ଆପଣ ବଣଭୋଜି କରି ଯାଇ ତଳେ ପଥରରେ ବସିଛନ୍ତି, ଆପଣଙ୍କୁ ଭୟ ଲାଗିବନି କାଳେ ସେ ମଳତ୍ୟାଗ କରିଦେବ କାହୁ କିମ୍ବା କ'ଣ ବସିଛି ବୋଲି? ତେଣୁ ଆମେ ତାଳି ମାରିକିରି ତାକୁ ଘୋଡ଼େଇ ଦେଇ ହାସୁ ହାସୁ କହି ଉଡ଼େଇ ଦିଏ। କିନ୍ତୁ ଆମେ ସିନା ସେ ଗଛରୁ ସେ ପକ୍ଷୀକି ଘଉଡ଼େଇ ଦିଏ, କିନ୍ତୁ ଆମେ ସମସ୍ତେ ଏଠି ଗୋଟିଏ ଗୋଟିଏ ଗଛ ବସିଛେ। ମନଟା ମାନୁନଥିବ ଆପଣଙ୍କର, ହଁ ମୁଁ ଗୋଟେ ଗଛ। ହଁ ଯେ ଆମେ କେମିତିଆ ଗଛ? ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା,
ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷ ଖେଳୁଛି।
ଅଠା କାଠି ପିଞ୍ଜରାରେ,
ଅଠା କାଠି ପିଞ୍ଜରାରେ,
ଅଠା କାଠି ପିଞ୍ଜରାରେ,
ଅଠା କାଠି ପିଞ୍ଜରାରେ
ନଦୀଏ ଧରା।
ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଓଲଟ ବୃକ୍ଷ ଖେଳୁଛି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଇଏ କେବଳ ଖଞ୍ଜଣି ଭଜନ ନୁହଁ, ଇଏ ହେଉଛି ଆମ ଜୀବନର ଶିକ୍ଷା।
ଜୟ।
ଆମେ ସମସ୍ତେ ଗୋଟିଏ ଲେଖା ଓଲଟ ବୃକ୍ଷ ବସିଛେ। ଗଛଟା ଓଲଟା ଆଉ କ'ଣ? ଓଲଟା ମାନେ ଗଛର ଆମେ ଜାଣିଛେ ମାଟି ତଳକୁ ଯେଉଁଟା ଥାଏ ତାକୁ କୁହନ୍ତି ରୁଟ୍, ମୂଳ। ଉପରେ ଯେଉଁଟା ଥିବ ତାକୁ କୁହନ୍ତି ସୁଟ୍। ତ ସୁଟ୍ ଆଉ ରୁଟ୍କୁ ନେଇକରି ଗଛ, ପ୍ଲାଣ୍ଟ। ତେଣୁ ଆମର ଇଏ ଗଛଟା ଏମିତିକା ଓଲଟା, ଆପଣ ଯଦି ଜାଳ ଆମର ବର୍ତ୍ତମାନ ଯଜ୍ଞରେ ଦରକାର, ଆମେ ଆମ ଫରେଷ୍ଟର ସାହେବଙ୍କୁ କହିବା, ସେ ଦେବେ। ଯେଉଁ ଗଛଟା ମରି ପଡ଼ିଥିବ, ଶୁଖି ଯାଇଥିବ, ସେଇଟା ଆସିବ। ନହେଲେ ନାହିଁ ନିହାତି ଆମ୍ବ କାଠ ଟିକେ ଦରକାର କି ଶାଳ କାଠ ଦରକାର, ଡାଳ ଛେଦନ ହେବ। ଆଚ୍ଛା, ଡାଳ ଛେଦନ ହେଲେ କ'ଣ ମୂଳ ମରିଯିବ କି? ମୂଳ ମରିବନି। ପତ୍ର ପଳାଇ ଛିଡ଼େଇ ଦେଲେ କ'ଣ ଗଛ ମରିଯାଉଛି? ମରିବନି। ଯଦି ମୂଳରୁ ଛେଇଲ ଗଛ ଆଉ ବଞ୍ଚିବ? ମରିଯିବ। ସେମିତି ଯଦି କୌଣସି କାରଣବଶତଃ ଆକ୍ସିଡେଣ୍ଟରେ ଆପଣଙ୍କର ପାଦଟିଏ ଛିଡ଼ିଗଲା, ଆପଣ ମରିବେ? ଆଣ୍ଠୁ ପାଖରୁ ଛିଡ଼ିଗଲେ ମରିବେ? ହାତ ପାପୁଲି ଛିଡ଼ିଗଲେ ମରିବେ? ନା ହାତ କଟିଗଲେ ମରିବେ? କିନ୍ତୁ ବେକ ପାଖରୁ ଯଦି କିଏ ଛେଇଲା ଆଉ ହବଟି? ତାହେଲେ ଏ ମୂଳ କୁଆଡ଼କୁ ଅଛି? ମୂଳ ଅଛି ଉପରକୁ, ଶାଖା ପ୍ରଶାଖା ଗୁଡ଼ାକ ତଳକୁ ଅଛି। ଆମର ଉର୍ଦ୍ଧ୍ୱ ମୂଳ, ଗୀତାରେ କହିଲେ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ, ଉର୍ଦ୍ଧ୍ୱମୂଳ ଅଧଶାଖ ମସସ୍ତଂ ପ୍ରାହୁରଭ୍ୟମ ଛନ୍ଦାସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ତାମାନେ ଆମେ ସମସ୍ତଙ୍କର ଦେହ ରୂପୀ ବୃକ୍ଷ ଉପରକୁ ରହିଲା ମୂଳ, ତଳକୁ ଶାଖା ରହିଲା ହାତ ଆଉ ଗୋଡ଼। ତେଣୁ ଏଇ ଯେଉଁ ବୃକ୍ଷ ଉପରେ ଗୋଟେ ଚଢ଼େଇ ବସିଛି, ସେଇଟା ହେଉଛି ସଂଶୟ ବା ଦୁଃଖ। ଯେତେବେଳେ ଭଗବାନଙ୍କର କଥା ଆମେ ଶୁଣେ, ସେ ଉଡ଼ିକିରି ପଳାଏ, ସେ ରହିପାରେନି ସେଠି। କାହିଁକିନା ତାଳି ମାରୁଛେ ନା, ହରି କଥା ଶୁଣୁଛେ, ତାଳି ମାରୁଛେ, ରାମ କଥା ସୁନ୍ଦର କର ତାରି ସଂଶୟ ବିହଗ ଉଡ଼ାଅ ନିବାରୁ, ସେ ଉଡ଼ିକିରି ପଳେଇ ଗେଟ୍ ବାହାରେ ଅଛି। ଯେଉଁ ଲୋକଟା ଆଗୁଆ ଉଠିକିରି କାମ ଅଛି କହି ବାହାନା କରି ଉଠି ଚାଲିଗଲା, ସେ ପକ୍ଷୀ ଚକର କାଟୁଛି, ତାରି ମୁଣ୍ଡରେ ଖପକିନି ବସିବ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କାହିଁକିନା ଚଢ଼େଇଟା ପୁଣି ଗୋଟେ ଜାଗାରେ ଉଡ଼ିଛି, ଆଉ ଗୋଟେ ଜାଗାରେ ବସିବ ନା ନାହିଁ? ସେ କୋଉ ଗଛରେ ବସିବ ନା ଯୋଉ ଗଛ ଏଠୁ ଉଠିକିରି ବାହାରକୁ ଚାଲିଗଲା, ଆଗ ତାରି ମୁଣ୍ଡରେ ଖପକିନି ସେ ବସିବ, କାରଣ ତା ପାଇଁ ଗୋଟେ ଜାଗା ଦରକାର ନା। ତେଣୁ ସାଧୁ ସାବଧାନ। ତ ଆମେମାନେ ଭଗବାନଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଯେମିତି ଜଣେ ଭକ୍ତ ବହୁତ ଦିନ ତଳେ ଗାଉଥିଲେ, ତ ମନ୍ଦିରରେ ଶାଗୁଣା ନ ବସୁ, ମୋ ଚାଳ ପଛେ ଭାଙ୍ଗି ଯାଉ, କିନ୍ତୁ ଯେଉଁ କାଳିଆ ତୁ ଭଲରେ ଥା। ସେମିତି ପ୍ରଭୁ ଆପଣ ଭଲରେ ଥାନ୍ତୁ। ଯଦି ଜଗନ୍ନାଥ ଭଲରେ ରହିଲେ ଆମ ଜଗତର ଭଲ ହେଇଯିବ। ବ୍ରହ୍ମାକୁ ଭଗବାନ କହିଲେ, ତମର ଯେଉଁ ଶଙ୍କା ହେଇଛି, ତମେ ଯାଅ, ଗୋଟେ ଭଲ ଜାଗାକୁ ପଠଉଛି। ନା କୋଉଠିକି? ନା ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାମ ହି ସର୍ବତୀର୍ଥ ଫଳପ୍ରଦ। ପୃଥିବ୍ୟାମ ଗୋପିତ ସ୍ଥାନଂ ତବ ଚାପି ସୁଦୁର୍ଲଭଂ ସୁରାସୁରାଣାଂ ଦୁର୍ଗୟଂ ମାୟା ଆଚ୍ଛାଦିତଂ ମମ। ହେଲେ ବ୍ରହ୍ମା, ଇଏ କୋଟି କୋଟି ବ୍ରହ୍ମାଣ୍ଡ ଭିତରେ ଗୋଟିଏ ବ୍ରହ୍ମାଣ୍ଡ, ତା ଭିତରେ ପୁଣି ଜମ୍ବୁଦ୍ୱୀପ, ଜମ୍ବୁଦ୍ୱୀପରେ ଭାରତବର୍ଷ, ଭାରତବର୍ଷରେ ପୁଣି କୋଉଠି ନା ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାମ ହି ସର୍ବତୀର୍ଥ ଫଳପ୍ରଦ। ତମେ ସେଇଠିକି ବ୍ରହ୍ମା ଯାଅ, ଯୋଉଠି ସମୁଦ୍ରର ଉତ୍ତର ତୀରରେ ମହାନଦୀର ଦକ୍ଷିଣରେ ଥିବା ଯୋଉ ପ୍ରଦେଶଟି, ସିଏ ସମସ୍ତ ତୀର୍ଥର ଫଳ ପ୍ରଦାନ କରିବ। ଆଉ ସେଠି ମୁଁ ନିଜେ କ୍ଷର ଓ ଅକ୍ଷରକୁ ଅତିକ୍ରମ କରି ସେଇ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରୁଛି। ତମ ମନରେ ଯୋଉ ସନ୍ଦେହ ଅଛି, ମାୟାରୁ କେମିତି ଅତିକ୍ରମ କରିବାକୁ ହବ, ସଂଶୟରୁ କେମିତି ଦୂରେଇ ଯିବ ମଣିଷ, ଦୁଃଖରୁ କେମିତି ରକ୍ଷା ପାଇବ, ଆରେ ଯାଅ, ସେଠି ପହଞ୍ଚିଗଲେ ତମର ସମସ୍ତ ଦୁଃଖ ଦୂରୀଭୂତ ହେଇଯିବ। କାହିଁକି ନା ଖଣ୍ଡାନାଥ ସର୍ବଦୁଃଖାନାଂ, ସେ ସବୁ ଦୁଃଖକୁ ଖଣ୍ଡନ କରିବାରେ ସାମର୍ଥ୍ୟ ଯାହାର ଅଛି ସେ ଜଗନ୍ନାଥ। ତେଣୁ ହେ ବ୍ରହ୍ମା, ଏଇ କଥାକୁ ମୁଁ ଆଜି ପର୍ଯ୍ୟନ୍ତ ଅତ୍ୟନ୍ତ ଗୋପନରେ ରଖିଥିଲି। କାହିଁକି? ପୃଥିବ୍ୟାମ ଗୋପିତ ସ୍ଥାନଂ ସର୍ବତୀର୍ଥ ଫଳପ୍ରଦ, ସିଏ ପୃଥିବୀ ଭିତରେ ଗୋପନୀୟ ଜାଗା। ସୁରା ସୁରାଣାଂ ଦୁର୍ଗୟଂ ମାମା ମାମ ମାୟା ଆଚ୍ଛାଦିତମ, ସୁର ଆଉ ଅସୁର ମାନେ ଦେବତା ମାନେ ବି ଜାଣିନାହାନ୍ତି, ମୁଁ ତାକୁ ମୋ ମାୟା ଦ୍ୱାରା ଆଚ୍ଛାଦନ କରି ସେ ସ୍ଥାନକୁ ରଖିଛି। କିନ୍ତୁ ଆଜି ତୁମ ସ୍ତୁତିରେ, ତମ ସ୍ତବରେ ମୁଁ ଏତେ ଖୁସି ହେଇଯାଇଛି, ମୁଁ ଯେଉଁ ଜାଗାକୁ ଅଗୋଚର କରି ସମସ୍ତଙ୍କଠୁ ରଖିଥିଲି, ବର୍ତ୍ତମାନ ତୁମ ସ୍ତୁତିରେ ପ୍ରସନ୍ନ ହେଇ ମୋ କୃପାରୁ ସେଇ ସ୍ଥାନଟି ସମସ୍ତଙ୍କର ଗୋଚରୀଭୂତ ହବ। ବ୍ରହ୍ମା, ସେ ସ୍ଥାନର ମହିମା ଜାଣିଛ ନା? ପ୍ରଭୁ କ'ଣ? ଭଗବାନ ନିଜେ କହୁଛନ୍ତି, ବ୍ରତେଷୁ ତୀର୍ଥେଷୁ ଚ ଜଗଦାନାୟ ଶୂନ୍ୟଂ ଯଦୁକ୍ତଂ ବିମଳାତ୍ମନା ହି ତତ୍ ଅହନ୍ନିବାସା ଲଭତେ ତୁ ସର୍ବಂ ନିମିଷେ ବାସାତ୍ ଖଳୁ ଚାସ୍ୟ ମେଧିକମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ଶ୍ରୀ ପୁରୁଷୋତ୍ତମ ଧାମ କି ଭଗବାନ ନିଜେ ବ୍ରହ୍ମାଙ୍କୁ ଆଦେଶ କରି କହୁଛନ୍ତି, ବ୍ରତେଷୁ ତୀର୍ଥେଷୁ ଚ ଯଜ୍ଞ ଦାନୟୋ।
ଜୟ।
କହିଲେ ଗୋଟିଏ ବ୍ୟକ୍ତି ତା ସାରା ଜୀବନ ଯାକ ବ୍ରତ କରି କରି ଯେଉଁ ଫଳ ତାକୁ ମିଳେ, ତୀର୍ଥ କରି କରି ଯେଉଁ ଫଳ ପାଇବ, ସହସ୍ର ଅଶ୍ୱମେଧ ଯଜ୍ଞ କରିକିରି ମଧ୍ୟ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ଅହର୍ନିବାସା ଲଭତେ ତୁ ସର୍ବಂ। ଏ ସାରା ଜୀବନ ଯାକ ଯଜ୍ଞ କରି କରି, ବ୍ରତ କରି କରି, ତୀର୍ଥ କରି କରି ଯେଉଁ ଫଳ ପ୍ରାପ୍ତ ହୁଏ, ଦାନ ଦେଇକରି ଯେଉଁ ଫଳ ପ୍ରାପ୍ତ ହୁଏ, ଏଇ ପରମ ପାବନ ପୁରୁଷୋତ୍ତମ ଧାମରେ କେବଳ କେବଳ ଅହର୍ନିବାସା ଲଭତେ ତୁ ସର୍ବಂ। ଖାଲି ଯଦି ଗୋଟିଏ ଦିନ ଆଉ ରାତି ଏ କ୍ଷେତ୍ରରେ ଜଣେ ବାସ କଲା, ଏ କ୍ଷେତ୍ରର ମହିମା ଏଭଳି, ଇଏ ସାରା ଜୀବନ ଯାକ ବ୍ରତ କରି, ଯଜ୍ଞ କରି, ତପ କରି, ଦାନ ଦେଇକରି ଯେଉଁ ଫଳ ମିଳେ, ଏ କ୍ଷେତ୍ରରେ ମାତ୍ର ଗୋଟିଏ ଦିନ ଗୋଟିଏ ରାତି ରହିଲେ ତାକୁ ସେଇ ଫଳ ପ୍ରାପ୍ତ ହୁଏ। ବୋଲ ଶ୍ରୀ ପୁରୁଷୋତ୍ତମ ଧାମ କି ସେ କ୍ଷେତ୍ରର ମହିମା ଏମିତି।
ଜୟ।
ବ୍ରହ୍ମା ଯଦି ଗୋଟିଏ ଦିନ କି ଗୋଟିଏ ରାତି ନ ରହିପାରିଲ, ଚିନ୍ତା କର ନା, ନିମିଷେ ବାସାତ ଖଳୁ ଚାଶ୍ୱମେଧିକମ୍। ସେଠି ଗୋଟିଏ ନିମିଷ ବାସ କଲେ, ଚାଶ୍ୱମେଧିକମ୍ କଲେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ଚ ଅଶ୍ୱମେଧ। ସେଠି ମଧ୍ୟ ତମେ ଯଦି ଗୋଟିଏ ମୁହୂର୍ତ୍ତ ନିମିଷ ବାସ କଲ, ତମକୁ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହେବ। ଏ କ୍ଷେତ୍ରର ମହିମା। ବ୍ରହ୍ମା ଭଗବାନଙ୍କ ପାଖରେ ହାତ ଯୋଡ଼ି ପ୍ରଣାମ ନିବେଦନ କଲେ। ଭଗବାନ ସ୍ୱୟଂ ଯେଉଁ ସ୍ଥାନରେ ବିରାଜିତ ଥିଲେ, ନିଜର ଠିକଣା ନିଜେ ବ୍ରହ୍ମାଙ୍କୁ କହିଦେଲେ। ଏବେ ବ୍ରହ୍ମା ଭଗବାନଙ୍କର ଆଦେଶ କ୍ରମେ ବ୍ୟାକୁଳତା ବଢ଼ିଲା। ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି,
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି। ଶ୍ରୀଜଗନ୍ନାଥଙ୍କ ଚକାନୟନ ଦର୍ଶନ କରିବି, ଶ୍ରୀଜଗନ୍ନାଥଙ୍କ ଚକାନୟନ ଦର୍ଶନ କରିବି। ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଦେଖନ୍ତୁ, ଯାହାଙ୍କୁ ଦର୍ଶନ କରିବା ପାଇଁ ବ୍ରହ୍ମାଙ୍କ ଭିତରେ ବ୍ୟାକୁଳତା, ପ୍ରଭୁ ମୁଁ ଯିବି, ମୁଁ ସେଇ ପରମ ପାବନ ପୁରୁଷୋତ୍ତମ ଧାମରେ ପହଞ୍ଚି ଆପଣଙ୍କର ଦିବ୍ୟ ଦର୍ଶନ ଲାଭ କରିବି।
ଜୟ।
ବ୍ରହ୍ମା ଆଜି ବ୍ରହ୍ମ ଲୋକକୁ ତ୍ୟାଗ କଲେ। ବ୍ରହ୍ମା କୋଉଠି ଥାନ୍ତି? ଆମର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ, ଭୂର୍ ଭୁବ ସ୍ୱହ ମହ ଜନ ତପ ସତ୍ୟ। ସତ୍ୟ ଲୋକ ହେଉଛି ବ୍ରହ୍ମାଙ୍କର ସ୍ଥାନ, ତା ଉପରେ ବୈକୁଣ୍ଠ, ତଳେ ସାତ ଲୋକ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ। ଏ 14 ବ୍ରହ୍ମାଣ୍ଡର ଅଧୀଶ୍ୱର କିଏ? ଆମ ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ ଜଣେ ସନ୍ଥ ଲେଖିଥିଲେ, ପ୍ରଭୁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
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 14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି,
14 ଭୁବନ ବାରତା ଜାଣନ୍ତି।
ଚକ୍ରରେ ଛେଦନ୍ତି
ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ଆମ ମହାପ୍ରଭୁ ଯେଉଁ ଜଗନ୍ନାଥ ନାଁଟି ବହିଛନ୍ତି, ସେ ଜଗନ୍ନାଥ ନାଁ କାହାଠୁ ଆଣିକିରି ହେଇନାହାନ୍ତି।
ଜୟ।
ଜଗନ୍ନାଥ ଗୋଟିଏ ସନ୍ଧି ଶବ୍ଦ, ଜଗତ ଯୁକ୍ତ ନାଥ ସମାନେ ଜଗନ୍ନାଥ। ନାଥ ଶବ୍ଦର ଅର୍ଥ ହେଉଛି ସତ୍ୱାଧିକାରୀ।
ତ ଜଗତର ଯେତେ ସତ୍ୱ ଅଛି, ମାଲିକାନା ଅଛି, ସବୁର ମାଲିକ ଆମ ମହାପ୍ରଭୁ ବୋଲି। ବୋଲେ ଜଗନ୍ନାଥ ମହାପ୍ରଭୁ କି ଆପଣ ଦେଖନ୍ତୁ, ଆମର ଯେଉଁ ଚାରି ଧାମ ଭିତରୁ ତିନିଟା ଧାମ ସ୍ଥାନ ଅନୁସାରେ ଠାକୁରଙ୍କର ନାମକରଣ ହେଇଛି।
ଜୟ।
ବଦ୍ରି ଅନୁସାରେ ବଦ୍ରିନାଥ, ରାମେଶ୍ୱରମ ଅର୍ଥରେ ରାମନାଥ, ଦ୍ୱାରିକା ଅନୁସାରେ ଦ୍ୱାରିକାନାଥ। ଯଦି ତିନୋଟି ଠାକୁରଙ୍କର ସ୍ଥାନ ଅନୁସାରେ ହେଲା ତାଙ୍କ ନାଁ, ୟାଙ୍କର ପୁରୀ ଅନୁସାରେ କୋଉ ନାଥ ହେବା କଥା? ଇଏ ତ ସରଳିଆ କୋଶ୍ଚିନ୍, ଡ୍ୟାସ୍ ପୂରଣ। ସିଏ ଯଦି ଦ୍ୱାରିକା ଅନୁସାରେ ଦ୍ୱାରିକାନାଥ, ଇଏ ରାମେଶ୍ୱର ଅନୁସାରେ ରାମନାଥ, ବଦ୍ରି ଅନୁସାରେ ବଦ୍ରିନାଥ, ଇଏ ପୁରୀ ଅନୁସାରେ ପୁରୀନାଥ। କିନ୍ତୁ ଆଜି ଯାଇ କାନ ଉଠିଲା ଦିନୁ ଶୁଣିଛନ୍ତି ତାଙ୍କୁ କିଏ ପୁରୀନାଥ କହେ? କ'ଣ କହନ୍ତି? କ'ଣ କହନ୍ତି? କ'ଣ କହନ୍ତି? ବୋଲ ଜଗନ୍ନାଥ ଭଗବାନ କି ସେ ହେଲେ ଜଗତର ନାଥ।
ଜୟ।
ସେ କାହାଠୁ କିଛି ଧାର ଆଣିକି ଜଗନ୍ନାଥ ହେଇନାହାନ୍ତି, ସ୍ୱୟଂ ବ୍ରହ୍ମ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ସିଏ। ତେଣୁ ଆଜି ପ୍ରଭୁ କହିଲେ, ବ୍ରହ୍ମା ତମେ ସେଇଠିକି ଯାଅ, ତମର ଶଙ୍କା ସମାଧାନ ହେଇଯିବ। ବ୍ରହ୍ମା କୋଟି କୋଟି ବ୍ରହ୍ମାଣ୍ଡ, ତା ଭିତରେ ଗୋଟିଏ ବ୍ରହ୍ମାଣ୍ଡ, ସେ ବ୍ରହ୍ମାଣ୍ଡରେ ଜମ୍ବୁଦ୍ୱୀପ, ଜମ୍ବୁଦ୍ୱୀପରେ ଭାରତବର୍ଷ, ଭାରତବର୍ଷରେ ପୁଣି ଉତ୍କଳ, ଉତ୍କଳରେ ପୁଣି ମହୋଦଧି କୂଳରେ ସାଗରସ୍ୟ ଉତ୍ତର ତୀରେ ମହାନଦୀ ଦକ୍ଷିଣେ। ଯେମିତି ଆଜିକାଲି ଗୁଗୁଲ ମାରିଲେ କେତେ ଲୋକ ନଈକି ଡେଇଁକିରି ମରୁଛନ୍ତି, ଗୁଗୁଲ ବି ଭୁଲ ଠିକଣା ଦେଉଛି। କାହିଁକିନା ଥରେ ଏମିତି ମାରୁ ମାରୁ ଆମେ ଗୋଟେ କାର୍ଯ୍ୟକ୍ରମକୁ ଯାଇଛୁ, ଜଣଙ୍କ ବାଇରେ ଯାଇକିରି ପଶିଲୁ, ଜଣଙ୍କ ବାଇରେ ଛଣଗଦା। ତ ଆମକୁ ସେ ଜ୍ଞାନ ଜଣା ନାହିଁ କି ଆମ ଡ୍ରାଇଭର ବାବୁ ସେ ବିଷୟରେ ଜାଣେନି, ଏ ଆମ ତାବଲିଷ୍ଟ ବାବୁ କ'ଣ ସେଗୁଡ଼ାକ ସବୁ ଜାଣିଛନ୍ତି। ସେ ନେଇକରି ଜଣ ଆଉ ଗୋଟେ ଲୋକ ଥିଲା କମ୍ପ୍ୟୁଟର ଉପରେ ତାର ଧାରଣା ନେଇ ଜଣଙ୍କ ବାଇରେ ପୁରେଇଲା, ଆଉ ବାଟ ନାହିଁ କୁଆଡ଼େ। ଗୁଗୁଲ ନଈରେ ପକେଇ ଦେଉଛି ଲୋକଙ୍କୁ, ସେ ଭୁଲ ଠିକଣା। କିନ୍ତୁ ଭଗବାନ ଏଭଳି ଠିକଣା ଦେଇଛନ୍ତି ଯେ ବ୍ରହ୍ମା ମଧ୍ୟ ଆଉ ବାଉଳା ହବାରେ ନାହିଁ। ଗୋଟିଏ ବ୍ରହ୍ମାଣ୍ଡ ଭିତରେ ଗୋଟିଏ ବ୍ରହ୍ମାଣ୍ଡ, ତା ଭିତରେ ଜମ୍ବୁଦ୍ୱୀପ, ଜମ୍ବୁଦ୍ୱୀପରେ ଭାରତବର୍ଷ, ଭାରତବର୍ଷରେ ଉଡ୍ରଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣସ୍ୟ ଅଧିତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ତତ୍ର ନୀଳଗିରି ନାମ ସମତାତ୍ କାନନାବୃତ ତସ୍ୟ ସଙ୍ଗେ କଳ୍ପବୃକ୍ଷ ସମତାତ୍ କୃଷ ସମ୍ମିତ। ହେଲେ ବ୍ରହ୍ମା ବାଉଳା ହବାର କିଛି ନାହିଁ, ତମେ ଯାଅ, ସେଇ ଦକ୍ଷିଣ ସମୁଦ୍ର କୂଳରେ ମୁଁ ବିରାଜମାନ କରିଛି, କ୍ଷରକୁ ଅକ୍ଷରକୁ ଅତିକ୍ରମ କରି ସର୍ବସଙ୍ଗ ପରିତ୍ୟାଗ କରି ମୁଁ ସେଇଠି ଅଛି। ତମ ମନ ଭିତରେ ଯେଉଁ ଜିଜ୍ଞାସା ଅଛି ତମେ ଦର୍ଶନ କଲେ ସବୁ ସମାଧାନ ହେଇଯିବ। ବ୍ରହ୍ମା ଯାଇକରି ପହଞ୍ଚିଲେ କୋଉଠି? ନୀଳାଚଳ ଧାମରେ। ନୀଳାଚଳ ଜିସିକା ଧାମ ହେ, ଜଗନ୍ନାଥ ଜିସିକା ନାମ ହେ, ନୀଳାଚଳ
नीलाचल जिसका धाम है, जगन्नाथ जिसका नाम है,
ଇତନେ ସୁନ୍ଦର ପ୍ରଭୁ ତୁମେରେ ଅଶେଷ
अशेष बार प्रणाम है, अशेष बार प्रणाम है, इतने सुंदर प्रभु तो मेरे, अशेष बार प्रणाम है, अशेष बार प्रणाम है।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
जय।
ବାह, ବ୍ରହ୍ମା ଯେତେବେଳେ ଆସି ପହଞ୍ଚିଗଲେ ନୀଳ ସମୁଦ୍ର ନୀଳାଚଳ, ପୁଣି ସେଠି କାହାକୁ ଦେଖିଲେ? ବଡ଼ ଆଶ୍ଚର୍ଯ୍ୟ କଥା, ବ୍ରହ୍ମା ଜଗନ୍ନାଥଙ୍କୁ ଦେଖିନାହାନ୍ତି। ତ ବ୍ରହ୍ମା ଯେତେବେଳେ ଆସି ପହଞ୍ଚିଗଲେ, ତାହେଲେ ନୀଳାଚଳ କାହିଁ ଦେଇଛି? ଅଚଳ ଶବ୍ଦର ଅର୍ଥ ହେଉଛି ପର୍ବତ। ନୀଳ ପର୍ବତ କାହିଁକି ହେଇଛି? ଆମ ଭାରତବର୍ଷ ବା ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଏ। ନୀଳଚଳ ଦେଖିବେ ଆପଣ, ମହୋଦଧି ତାର ପାଣି ନୀଳ, ଆକାଶ ନୀଳ। ତାହେଲେ ଜଗନ୍ନାଥ ଏମିତି କଳା, ରାମ ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗ, ଭଗବାନ କୃଷ୍ଣ ଶ୍ୟାମ ସୁନ୍ଦର, ଇଏ ନୀଳ କଳା ଇଏ କାହିଁକି ପ୍ରଭୁ ହେଇଛନ୍ତି? ତାର କାରଣ କ'ଣ? ସୀମାହୀନ ସାଗର, ସମୁଦ୍ରର ଯେମିତି କୌଣସି ଉପମା ନାହିଁ, ଆକାଶର ଯେମିତି କିଛି ଉପମା ନାହିଁ, ସେମିତି ମହାପ୍ରଭୁଙ୍କର କୌଣସି ଉପମା ନାହିଁ। ସେ ନିଜେ ନିଜର ଉପମା, ଉପମା ଗୁଡ଼ାକ ତାଙ୍କ ପାଖରେ ଅପମାନ ପାଇଯାଆନ୍ତି। କ'ଣ ନେଇ ତାଙ୍କୁ ଉପମା କିଏ ଦେବ? ବ୍ରହ୍ମା ଯେତେବେଳେ ଯାଇକରି ପହଞ୍ଚିଛନ୍ତି, କ'ଣ ପ୍ରଥମେ ଦେଖିଲେ? ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ କାରଣ ବାରି ପୂରିତ
ନିମଜିଲେ ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ।
ନିମଜିଲେ
ନିମଜିଲେ ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ନିମଜିଲେ ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ନୀଳ ସୁନ୍ଦର ପର୍ବତ ଉପରେ ରୋହିଣୀ ତିଣ୍ଡ ନାମକ ତୀର୍ଥ ନାମକ ରୋହିଣୀ କୁଣ୍ଡ ନାମକ ତୀର୍ଥ ଦର୍ଶନ କଲେ। ବଡ଼ ସେଥିରେ କ'ଣ ଅଛି?
ଆମର ସ୍କନ୍ଦ ପୁରାଣରେ କୁହାଯାଇଛି, କାରଣୋଦକ ସମ୍ପୂର୍ଣ୍ଣେ ତସ୍ମିନି କୁଣ୍ଡେ ନିମଜ୍ଜତାଂ। କାରଣୋଦକ, କାରଣୋଦକ ମାନେ ଭଗବାନଙ୍କର କରୁଣାର ବାରି ରେ ପରିପୂର୍ଣ୍ଣ ହେଇଥିବା ସେଇ କୁଣ୍ଡ ଭିତରକୁ ଚାହିଁଦେଲେ ବ୍ରହ୍ମା, ଆନନ୍ଦରେ ଅଭିଭୂତ ହେଇଗଲେ। ପ୍ରକୃତରେ ମୋ ସୃଷ୍ଟି ଭିତରେ ଏଭଳି ଏକ ଗୋପନୀୟ ଜାଗା ଥିଲା, ମୁଁ ଜାଣିପାରିନଥିଲି। ରୋହିଣୀ କୁଣ୍ଡକୁ ଦର୍ଶନ କଲେ। ଏଥି ପୂର୍ବ ଭାଗେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ
ଦେଖ,
ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ
ଦୂର ହୁଏ ମନେ ରଖ। ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ। ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ।
ବୋଲ କଳ୍ପବଟ ଭଗବାନ କି ଏଠି କଳ୍ପବଟ ହିଁ ସାକ୍ଷାତ ମହାପ୍ରଭୁ ଜଗନ୍ନାଥ।
ଜୟ।
କାହିଁକିନା କଳ୍ପ କଳ୍ପ ଧରି ବିରାଜମାନ କରିଥିବା ସେଇ କଳ୍ପ ବୃକ୍ଷ ଯେତେବେଳେ ଦର୍ଶନ କରିଛନ୍ତି ବ୍ରହ୍ମା, ଏଥି ପୂର୍ବ ଭାଗେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ, ଏ ଛାୟା ପ୍ରବେଶେ ବ୍ରହ୍ମ ହତ୍ୟା ପାପ ଦୂର ହୁଏ ମନେ ରଖ। ସେତିକି ତ ସତ୍ୟ। ବର୍ତ୍ତମାନ କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି କଳ୍ପ ବୃକ୍ଷ, ସାକ୍ଷାତ ଭଗବାନ ଜଗନ୍ନାଥଙ୍କର ବପୁ ସଦୃଶ। ତାଙ୍କର ଦର୍ଶନ ହିଁ ମହାପ୍ରଭୁଙ୍କ ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। କଳ୍ପବୃକ୍ଷକୁ ଦର୍ଶନ କଲା ପରେ ବ୍ରହ୍ମା ମନେ ମନେ ଖୋଜୁଛନ୍ତି, ବୃକ୍ଷ ଦର୍ଶନ କଲି, ରୋହିଣୀ କୁଣ୍ଡ ଦର୍ଶନ କଲି, ପ୍ରଭୁ କାହାନ୍ତି? ପ୍ରଭୁ ନିକୁଞ୍ଜ କୁଟୀର ଭିତରେ ବସିଛନ୍ତି। ଏ ଦୁହିଁଙ୍କ ମଧ୍ୟେ ନିକୁଞ୍ଜ କୁଟୀରେ ବିହରନ୍ତି ବିଶ୍ୱପତି
ପତି
ଜଗନ୍ନାଥ ବୋଲି
ଯାହାକୁ କହନ୍ତି ଶ୍ରୀନୀଳ ମାଧବ ମୂର୍ତ୍ତି, ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀନୀଳ ମାଧବ ମୂର୍ତ୍ତି, ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀନୀଳ ମାଧବ ମୂର୍ତ୍ତି।
ବୋଲ ଶ୍ରୀ ନୀଳମାଧବ ଭଗବାନ କି ଯେତେବେଳେ ବ୍ରହ୍ମା ରୋହିଣୀ କୁଣ୍ଡ ଆଉ କଳ୍ପବଟର ମଧ୍ୟବର୍ତ୍ତୀ ସ୍ଥାନରେ ଟିକେ ଉତ୍ତର ଦିଗକୁ ଚାହିଁ ଦେଇଛନ୍ତି, ତାଙ୍କ ଅଜ୍ଞାତ ସାରରେ ତାଙ୍କ ଦେହ ରୋମାଞ୍ଚିତ ହେବାକୁ ଲାଗିଲା।
ଜୟ।
କାହିଁକି? ବ୍ରହ୍ମା କ'ଣ ଦେଖିଲେ? ସହସ୍ର ଫଣାଯୁକ୍ତ ଏକ ବିଶାଳ ଭୟଙ୍କର ସର୍ପ, ତାରି କୂଳରେ ସହସ୍ର ଦଳ ପଦ୍ମ ଉପରେ ମହାପ୍ରଭୁ ବସିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ବାଁ ପଟରେ ମା ଲକ୍ଷ୍ମୀ ଭଗବାନଙ୍କୁ ଗୋଟିଏ ହାତରେ ଆଲିଙ୍ଗନ କରି ଚୁଚୁମ୍ବିତ ନୟନରେ, ନିର୍ମିନେଶ ନୟନରେ ମହାପ୍ରଭୁଙ୍କୁ ଚାହିଁଛନ୍ତି। ଗୋଟିଏ ହାତରେ ଲକ୍ଷ୍ମୀ ବୀଣା ଧରିଛନ୍ତି, ଆଉ ଗୋଟିଏରେ ପଦ୍ମକଢ଼ ଧରିଛନ୍ତି। ଅର୍ଥ ମା ଲକ୍ଷ୍ମୀ ଏଠି ଶ୍ରୀଦେବୀ ଆଉ ବାଗ୍ଦେବୀ ଉଭୟ ଗୋଟିଏ ରୂପ ଧରି। କାହିଁକିନା ବୀଣା ଧରନ୍ତି କିଏ? ଯା କୁନ୍ଦେନ୍ଦୁହାର ତୁଷାରହାର ଧବଳା, ଯା ଶୁକ୍ଳ ବସ୍ତ୍ରାବୃତା, ସେ ନିଜେ ଯା ବୀଣାବର ଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତି ବି ଦେବୈ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା। ବାଗବାଦିନୀ ସରସ୍ୱତୀ। ଏଠି ଲକ୍ଷ୍ମୀ ନିଜେ ହେଇଛନ୍ତି କ'ଣ ନା ଗୋଟିଏ ଅଙ୍ଗ ସରସ୍ୱତୀ, ଗୋଟିଏ ଅଙ୍ଗ ନିଜେ ଶ୍ରୀଦେବୀ ଲକ୍ଷ୍ମୀ ହେଇଛନ୍ତି। ଚାହିଁଛନ୍ତି ଭଗବାନଙ୍କୁ ନିର୍ମିନେଶନରେ, ଆଖି ପିଛଡ଼ା ପଡ଼ୁନି। ବ୍ରହ୍ମା ଚିନ୍ତା କଲେ, ଆହା, ଏଡ଼େ ସୁନ୍ଦରିଆ ମୂର୍ତ୍ତିଟିଏ କିଏ ତିଆରି କରିছে, କି କମନୀୟ ରୂପ ଇଏ ଭଗବାନଙ୍କର। ଅନନ୍ତ ମସ୍ତକ କୋଳେ କରିଛନ୍ତି ବିଜେ,
ଅନନ୍ତ ମସ୍ତକ କୋଳେ କରିଛନ୍ତି ବିଜେ, ଅନନ୍ତ ମସ୍ତକ କୋଳେ କରିଛନ୍ତି ବିଜେ, ଲକ୍ଷ୍ମୀ ଠାକୁରାଣୀ ତାଙ୍କ ବାମ ଭାଗେ ସାଜେ, ପୃଷ୍ଠେ ଗରୁଡ଼ ବସିଛି, ପୃଷ୍ଠେ ଗରୁଡ଼ ବସିଛି। ସୁଦର୍ଶନ ମହାଜୋଡ଼ା ପାର୍ଶ୍ୱେ ବିରାଜନ୍ତି, ପୃଷ୍ଠେ ଗରୁଡ଼ ବସିଛି, ପୃଷ୍ଠେ ଗରୁଡ଼ ବସିଛି।
ବୋଲ ଶ୍ରୀ ନୀଳମାଧବ ଭଗବାନ କି ବ୍ରହ୍ମା ଆଶ୍ଚର୍ଯ୍ୟଭୂତ ହେଇଗଲେ।
ଜୟ।
କ'ଣ ବ୍ରହ୍ମା ଦେଖିଲେ ନା ଭଗବାନ ନୀଳମାଧବ ବସିଛନ୍ତି, ବାଁ ପଟରେ ଲକ୍ଷ୍ମୀ ଅଛନ୍ତି, ଶେଷନାଗ ଅନନ୍ତ ସଂକର୍ଷଣ ନିଜେ ଏଭଳି ଭାବରେ ତାଙ୍କୁ ଫଣାକୃତି କରି ବସିଛନ୍ତି, ସହସ୍ର ଦଳ ପଦ୍ମ ଉପରେ ମହାପ୍ରଭୁ ବସିଛନ୍ତି।
ଏବଂ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟ ସମ ପ୍ରଭାକୁ ନେଇ ସୁଦର୍ଶନ ଶରୀର ଧାରଣ କରି ସମ୍ପୁଟ କରଯୁଗଳରେ ମଥାନତ ହେଇ, ହେ ମହାପ୍ରଭୁ, ହେ ମଣିମା, ମୁଁ ଆପଣଙ୍କର ଆଜ୍ଞା ଭୟଭୃତ, ଆପଣ ମୋତେ ଆଦେଶ କରନ୍ତୁ, ମୁଁ କ'ଣ କରିବି? ଏଭଳି ଅବସ୍ଥାରେ ସୁଦର୍ଶନ ସମ୍ମୁଖ ଭାଗରେ ପକ୍ଷୀରାଜ ଗରୁଡ଼ ବାରମ୍ବାର ତାଙ୍କ ପକ୍ଷକୁ ସଂକୋଚନ ସମ୍ପ୍ରସାରଣ କରୁଛନ୍ତି। ତା ମାନେ ଗରୁଡ଼ ଅପେକ୍ଷା କରିଛି, ହେ ମହାପ୍ରଭୁ, ଆପଣ ଆଦେଶ ଦେବା ମାତ୍ରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, କେତେବେଳେ ଆପଣଙ୍କର କୋଉଠି ଆବଶ୍ୟକ ପଡ଼ିବ ଆପଣ ମୋତେ ଡାକିବେ, ମୁଁ ଯିବି ନାହିଁ, ମୁଁ ଆଗରୁ ପ୍ରସ୍ତୁତ ହେଇକରି ଅଛି। ସିଏ ତାର ପକ୍ଷ ବିସ୍ତାର କରି ଗରୁଡ଼ ଚାହିଁଛି। ତ ବ୍ରହ୍ମା ଭାବିଲେ ବୋଧେ କୌଣସି ଏକ କାରିଗର ସୁନ୍ଦର ମୂର୍ତ୍ତି ନିର୍ମାଣ କରି ଏଠି ଥୋଇ ଦେଇଛି। ପୁଣି ଚିନ୍ତା କଲେ, ଯଦି ଏଇଟା ମୂର୍ତ୍ତି ହେଇଥାନ୍ତା, ଗରୁଡ଼ର ତ ମୂର୍ତ୍ତି ନୁହଁ, ଏଇଟା ମୂର୍ତ୍ତି ହେଇଥିଲେ କ'ଣ ପକ୍ଷଟା ବାରମ୍ବାର ସଂକୋଚନ ସମ୍ପ୍ରସାରଣ ହୁଅନ୍ତା କି ନା? ଭଗବାନ ସେଇଠି ବ୍ରହ୍ମାଙ୍କର ସଂଶୟକୁ ଦୂର କରିବା ପାଇଁ ନିଜେ ଅଚଳ ବିଗ୍ରହ ଟିକେ ଚଳଚଞ୍ଚଳ ହେଲେ। ନିତ୍ୟ ସର୍ବଗତ ସ୍ଥାଣୁର ଚଳମିତି ସନାତନ। ଯିଏ କ'ଣ କଲେ, ନିଜର କାନ୍ଧରେ ପକେଇଥିବା ପୀତାମ୍ବର ବସ୍ତ୍ରଟିକି ଡାହାଣ ପଟୁ ନେଇକରି ବାଁ ପଟରେ ପକେଇଦେଲେ। ତା ମାନେ ଜଣେଇଦେଲେ, ବ୍ରହ୍ମା, ତମେ ଭାବନା ଏଠି ମୁଁ ମୂର୍ତ୍ତି ବସିଛି, ମୁଁ କିଏ?
ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ।
ବୋଲ ନୀଳମାଧବ ଭଗବାନ କି।
କିଏ ପଥର କହେ, କିଏ ଚିତର କହେ, କଂସା ପିତ୍ତଳ କହେ, କେ କାଠ ଗଣ୍ଡିଏ। ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକା ଖଣ୍ଡିଏ।
ହରି ହରି ବୋଲ, ହରି ବୋଲ। ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି।
ଜୟ।
ତେଣୁ ବ୍ରହ୍ମା ଭଗବାନଙ୍କର ଏ ଦର୍ଶନ କଲା ପରେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ପ୍ରଭୁ ଚଳଚଞ୍ଚଳ ହେଲେଣି। ଏଇଠି ଆଉ ଗୋଟିଏ ଆଶ୍ଚର୍ଯ୍ୟ ଘଟଣାକୁ ବ୍ରହ୍ମା ଦେଖିଲେ। କ'ଣ? ଗୋଟିଏ ତୁଷାର୍ତ କାକ ଉଡ଼ି ଉଡ଼ି ଯାଉଥିଲା। ସିଏ ଯେତେବେଳେ ଶୋଷ ଲାଗିଲା, ଏ ରୋହିଣୀ କୁଣ୍ଡ ଜଳକୁ ପାନ କରିବା ପାଇଁ ଖସିଛି, ରୋହିଣୀ କୁଣ୍ଡରେ ଯେତେବେଳେ ପାଣି ଟିକେ ପିଉଛି, କାକ ଦେହ ସମସୂର୍ଯ୍ୟ ଲୁଠମାନ ମୁହୁକ୍ଷିତ ଶଙ୍ଖ ଚକ୍ର ଗଦା ପାଣି ତସ୍ୟ ପାର୍ଶ୍ୱେ ବ୍ୟବସ୍ଥିତ। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରହ୍ମା ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, କି କଥା ଇଏ, ଗୋଟେ କାଉଟିଏ ତା, ଆପଣ ଦେଖନ୍ତୁ, କାଉ ଗୋଟେ ଏଭଳି ପକ୍ଷୀ, ମାନେ ପକ୍ଷୀମାନଙ୍କ ଭିତରେ ଚାଣ୍ଡାଳ ହେଉଛି କାକ। କାହିଁକି? ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ ଲେଖୁଛନ୍ତି, ବାୟସ ପାଲି ହୋଇ ଅତି ଅନୁରାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କବହୁ ନିରାମିଷ ହୋଇ କି କାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାୟସ ପାଲି ହୋଇ ଅତି ଅନୁରାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି।
ଜୟ।
ଆପଣଙ୍କ ପାଖରେ ବହୁତ ପଇସା ଅଛି, ଗୋଟେ ଭଲ ସୁନାର ପିଞ୍ଜରାଟେ କରିବେ, ଗୋଟେ କାଉକୁ ଆଣି ତା ଭିତରେ ରଖିବେ, ତାକୁ ସବୁଦିନେ ଖଣ୍ଡ କ୍ଷୀର ସାର ପୋଡ଼ କହିବେ, ଆମ ପୋଲସରର ଭଲ ରସମଲେଇ ଅଛି, ରାବିଡ଼ି ଅଛି, ଖା। ସେ ଖାଇବ, ରହିବ, କିନ୍ତୁ ଯେଉଁଦିନ ଛାଡ଼ିଦେବେ ସେ ରସମଲେଇ ନା ରାବିଡ଼ି ଖୋଜିବ? ତା ଜିନିଷ ସେ ଖୋଜିବ ନା। ଆଉ ତାକୁ ଯେତେ ଯତ୍ନରେ ପାଳିଲେ ମଧ୍ୟ ସେ କେବେ ନିରାମିଷ ହେଇପାରିବ ନାହିଁ। ସେମିତି ବି ଆମମାନଙ୍କ ଭିତରେ କେତେ ଲୋକ ଏମିତି କାଉ ସ୍ୱଭାବର ଅଛନ୍ତି। କାହିଁକି ନା ଜଗନ୍ନାଥଙ୍କ ଦରବାରରେ ବସିଛେ, ଅନ୍ତତଃ ଆଉ କିଏ ହୁଅନ୍ତୁ ନ ହୁଅନ୍ତୁ, ଆମେ ଯେଉଁ ଜଗନ୍ନାଥ ଚେତନା ପ୍ରଚାର ସଂଘ କରିଛେ, ଆମେ ଗୋଟେ ସଂକଳ୍ପ ନେବାନି ଆମେ ଆଇଁଷ ଛାଡ଼ିବା ବୋଲି? ସମସ୍ତେ ଜୋରେ ହରିବୋଲ ପକେଇ କହ, ଆମେ ଯେଉଁମାନେ କର୍ମକର୍ତ୍ତା ଅନ୍ତତଃ ନିଶ୍ଚିତ ଭାବରେ ନିରାମିଷ ଭୋଜନ କରିବା। ବୋଲ ଆନନ୍ଦ ବାର।
ହରିବୋଲ।
ଆଉ ଯଦି ଏଇଠୁ ଉଠିବା ପୁଣି ଛାଡ଼ ଖାଇ ଖୋଜିବା, ତାହେଲେ ବଡ଼ ଅପରାଧ ସିଏ। ବୁଝିହେଲା ନା କଥା? ସାତ୍ವಿକ ଖାଦ୍ୟ ସାତ୍ୱିକ ଚିନ୍ତାଧାରା ଗ୍ରହଣ କରେ। As your food so your mood, ଜୈସା ଅନ୍ନ ଏସା ହିଁ ମନ। ତେଣୁ ଆଜିକାଲି ଦେଖନ୍ତୁ, ଯେଉଁ କରୋନା ମହାମାରୀ ବାହାରିଲା କେଉଁଠୁ? ଚୀନର ଉହାନ ସହରରୁ, ଯେଉଁଠି ସବୁ ପ୍ରକାର ପଶୁପକ୍ଷୀଙ୍କର ଚାଲେ। ତେଣୁ ଆମେ ଚେଷ୍ଟା କରିବା ସେଇସବୁ ଦିନରୁ ଜିନିଷରୁ ଦୂରେଇ ରହିବା।
କାହିଁକିନା ଆୟୁଷତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟ ଆହାର ସାତ୍ୱିକ ପ୍ରିୟା। ସାତ୍ୱିକ ଭୋଜନ କଲେ ସାତ୍ୱିକ ମନ, ସାତ୍ୱିକ ଚିନ୍ତାଧାରା ଆସିବ। କଟମୂଳୁ ଲବଣା ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାୟିନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପଦା। କଟୁ ଅମ୍ଳ ରାଗ ଟଣାଟଣି ଘୋଷାଡ଼ା ଘୋଷାଡ଼ି ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ଖାଇଲେ କ'ଣ ହବ? କହିଲେ ହିଂସା କରିକିରି କିଏ କେବେ ଶାନ୍ତି ପାଇଲାନି? ଯଦି ଆମେ ସେଇ ଚାରି ଗୋଡ଼ିଆ ପଶୁ ହଉ କି ଦୁଇ ଗୋଡ଼ିଆ ପକ୍ଷୀ ହଉ, ତାଙ୍କୁ ନିଜ ଉଦରକୁ ନେଲେ ତାଙ୍କର ମା ଭଉଣୀ ସମ୍ପର୍କ ଅଛି, ଭାଇ ଭଉଣୀ ସମ୍ପର୍କ ଅଛି, ମା ପୁଅ ସମ୍ପର୍କ ଅଛି। ଆଉ ସେଇଭଳିଆ ଖାଦ୍ୟଟା ଯେତେବେଳେ ପେଟକୁ ଯିବ କ'ଣ ହବ ଅବସ୍ଥା? Newton's third law, every action there is equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ତେଣୁ ଯେମିତିକା ଅନ୍ନ ସେମିତିକା ମନ। ଅନ୍ତତଃ ଆମେ ଯେତେ ଜଗନ୍ନାଥିଆ ଅଛେ, ଆମେ ମହାପ୍ରଭୁ ଜଗନ୍ନାଥ ତ ଅନ୍ତତଃ ଚେଷ୍ଟା କରିବା ଯେ ଆମେ ଆଜିଠାରୁ ନିରାମିଷ ଭୋଜନ କରିବା। ବୋଲ ଆନନ୍ଦ କବାର ହରି ହରି ଆଉ ଜଗନ୍ନାଥ ଦେଖିଲେ ଏଇଠି ଚକା ଆଖି ସବୁ ଦେଖୁଛି, ଏଇଠି ହରିବୋଲ ପକେଇବ ରାସ୍ତା ଉପରେ କହିବ ନା ବାବା ଆଗରେ କହିଦେଲି ନା ଆଉ କ'ଣ ସତରେ।
ହରି ବୋଲ।
କିନ୍ତୁ ଆଜି ହରିବୋଲ ପକେଇଛ, ଜଗନ୍ନାଥ ସାକ୍ଷୀ ରହିଲେ। କେମିତି କରୁଛ ଦେଖା ଜୀବନରେ, ସେଇଟା ମହାପ୍ରଭୁ ଦେଖିବେ, ମୋର ଦେଖିବା ଦରକାର ନାହିଁ। ତେଣୁ ବର୍ତ୍ତମାନ ବ୍ରହ୍ମା ଦେଖିଲେ ଗୋଟିଏ କାଉଟିଏ ଯେତେବେଳେ ସେ ରୋହିଣୀ କୁଣ୍ଡରେ ସ୍ନାନ କରି ମହାପ୍ରଭୁ ଚାହିଁଦେଲା, କାକ ଦେହ ସମସୂର୍ଯ୍ୟ ଲୁଠମାନ ମୁହୁକିତ ଶଙ୍ଖଚକ୍ର ଗଦା ପାଣି ତସ୍ୟ ପାର୍ଶ୍ୱ ବ୍ୟବସ୍ଥିତ। ସାଙ୍ଗେ ସାଙ୍ଗେ କାଉ ଦେହକୁ ସେ ଛାଡ଼ିଦେଲା। କ'ଣ ତାର ହେଲା? କାକ ପଡ଼ି ହେଲା ଚତୁର୍ଭୁଜ ଆହେ ନୀଳଗିରି।
ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜ ଦୟନା କେରି କେରି ଆହେ ନୀଳଗିରି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଗୋଟିଏ କାଉ କ'ଣ ତାର ହେଲା? କାକ ଦେହ ସମସୂର୍ଯ୍ୟ ଲୁଠମାନ ମୋହିକୃତ ଶଙ୍ଖ ଚକ୍ର ଗଦା ପାଣି ତସ୍ୟ ପାର୍ଶ୍ୱ ବ୍ୟବସ୍ଥିତ। ସାଙ୍ଗେ ସାଙ୍ଗେ ଚତୁର୍ଭୁଜ ମୂର୍ତ୍ତି ଧାରଣ କଲା। କାରଣ ଆମ ବୈଦିକ ସନାତନରେ ମୁକ୍ତି ହେଉଛି ପାଞ୍ଚ ପ୍ରକାର: ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ ଆଉ ଶ୍ରାଷ୍ଠୀ। ସାଯୁଜ୍ୟ କହିଲେ ଭଗବାନଙ୍କ ସହିତ ଏକାକାର ହେଇଯିବା। ସାଯୁଜ୍ୟ ମୁକ୍ତି କହିଲେ ଭଗବାନଙ୍କ ସହିତ ଏକାକାର ହେଇଯିବା। ସାରୂପ୍ୟ କହିଲେ ଭଗବାନଙ୍କର ରୂପକୁ ପ୍ରାପ୍ତି ହେବା। ସାମୀପ୍ୟ କହିଲେ ଭଗବାନଙ୍କ ସମୀପରେ ବସିବା। ଶ୍ରାଷ୍ଠୀ କହିଲେ ଭଗବାନଙ୍କ ସମାଜ ଐଶ୍ୱର୍ଯ୍ୟବାନ ହେବା। ଆଉ ସାଲୋକ୍ୟ କହିଲେ ଭଗବାନ ଯେଉଁ ଲୋକରେ ଅଛନ୍ତି ସେଇ ଲୋକରେ ବସିବା। ତେଣୁ ୟାକୁ ଦୁଇ ପ୍ରକାର ହେଲା। ସାମୀପ୍ୟ ଭଗବାନଙ୍କ ସମୀପରେ ବସିଲା, ସାରୂପ୍ୟ କହିଲେ ଭଗବାନଙ୍କ ରୂପ ନେଇକରି ବସିଲା। ବ୍ରହ୍ମା ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କି କଥା ହେ, ଗୋଟେ କାଉଟିଏ ଭଗବାନ ତାକୁ ଏ ପ୍ରକାର ଗତି ଦେଲେ, ସେ ଭଗବାନଙ୍କ ସହିତ ସମୀପରେ ଯାଇ ବସିଲା, ପୁଣି ସେଇ ସାରୂପ୍ୟ ମୁକ୍ତି ପାଇଲା। ଯଦି ଜଗନ୍ନାଥଙ୍କ ଧାମରେ ମୁକ୍ତିଟା ଏତେ ସହଜ, ତାହେଲେ ତ ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ବେଦାନ୍ତରେ ତ ମୁକ୍ତି ପାଇଁ ସନ୍ଦେହ ଅଛି, କିନ୍ତୁ ଏଇ କ୍ଷେତ୍ରଟା ଦୁର୍ଲଭ ନୁହଁ। ଯିଏ ଆସି ପହଞ୍ଚିବ, ମନୁଷ୍ୟାଦି କୃତ୍ୟ ମୁକ୍ତ ବେଦାନ୍ତେ ସଂଶୟ ଭବେତ୍। ମନୁଷ୍ୟମାନଙ୍କର ମୁକ୍ତି ବିଷୟରେ ବେଦାନ୍ତରେ ବି ସଂଶୟ ରହିଛି। କାହିଁକି ନା ସତରେ ସେଠି ମୁକ୍ତି କଥା କୁହାଯାଇପାରିବନି। କିନ୍ତୁ ଏ କ୍ଷେତ୍ରରେ ବିଷ୍ଣୁ ଭକ୍ତମାନଙ୍କ ପାଇଁ ମୁକ୍ତି ଏଠି ଦୁର୍ଲଭ ନୁହେଁ। ଯେମିତି ମୁକ୍ତି ଏଠି ଦୁର୍ଲଭ ନୁହେଁ, ଦେଖୁଛନ୍ତି ବ୍ରହ୍ମା ଯେ ଏଇଭଳି ଗତି ହେଲା। ଏହି ସମୟରେ ଆଉ ଜଣେ ଦେବତା ଆସି ପହଞ୍ଚିଲେ। ସେ କିଏ? ଧର୍ମରାଜ ଯମ, ଯାହାଙ୍କ କଥା ଶ୍ରୀମଦ ଭାଗବତ ଷଷ୍ଠ ସ୍କନ୍ଧରେ ଅଜାମିଳ ଉପାଖ୍ୟାନରେ କୁହାଯାଇଛି। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିରିବୟାସିକଂ ବୟମ। ଦ୍ୱାଦଶ ମହାଜନ ଭିତରେ ଯମ କହୁଛନ୍ତି ଆମ୍ଭେ। ଯମ କାହିଁକି ମହାଜନ ହେଲେ? ମହାଜନ କାହାକୁ କହନ୍ତି? ଆମେ ଯେଉଁମାନଙ୍କଠାରୁ ଧାର କରଜ ଆଣେ, ବଡ଼ ହୋଲସେଲର ଯେଉଁମାନେ, ତାଙ୍କୁ ମହାଜନ କହନ୍ତି। କିନ୍ତୁ ସନାତନ ଧର୍ମରେ ମହାଜନ ସିଏ ନୁହଁ। ମହାଜନ କିଏ? କୃଷ୍ଣ ଭକତ ଯେତେ ଜନ ସଂସାରେ
ସଂସାରେ ସେହୁ ମହାଜନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଭକତ ଯେତେ ଜନ
ସଂସାରେ ସେହୁ ମହାଜନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି।
ଜୟ।
ପ୍ରକୃତରେ ସେଇମାନେ ମହାଜନ ଯେଉଁମାନେ ଭଗବାନଙ୍କର ଭକ୍ତ।
ତେଣୁ ଆଜି ଧର୍ମରାଜ ଯମ ଆସି ପହଞ୍ଚିକିରି ଯେତେବେଳେ କାଉର ଏ ପ୍ରକାର ମୁକ୍ତି ହେଲା, ସିଏ ଭଗବାନଙ୍କୁ ସ୍ତୁତି କଲେ, କହିଲେ ପ୍ରଭୁ, ତିର୍ଯକ ଯୋନିରେ ଜନ୍ମଗ୍ରହଣ କରିଥିବା ଯଦି ଏଇଭଳି ଗୋଟିଏ କାଉର ମୁକ୍ତି ହୁଏ, ତାହେଲେ ଆଉ ତ ପାପ କରିବାକୁ କେହି ଭୟ କରିବେନି। ମୁଁ ଯେଉଁ ଦଣ୍ଡ ଦେଉଛି ତ କାହାକୁ ଦଣ୍ଡ ଦେଇପାରିବେନି। ତେଣୁ ନମସ୍ତେ ଦେବେ ଦେବେଶ ସୃଷ୍ଟି ସ୍ଥିତ୍ୟନ୍ତ କାରଣ ତୋଇ ପ୍ରୋତମିଦଂ ସର୍ବಂ ସୂତ୍ରେ ମଣିଗଣା ଯଥା ତୟା ଧୃତଂ ତୟା ସୃଷ୍ଟଂ ତୟା ଆପ୍ୟାୟିତଂ ଜଗତ୍ ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ନିତ୍ୟଂ ଭାସୟତେ ଖିଳಂ। ହେ ଜଗତର ଶ୍ରେଷ୍ଠ ପୁରୁଷ, ହେ ଦେବ ଦେବ ଈଶ୍ୱର, ଆପଣ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ନିୟାମକ। ପ୍ରଭୁ, ମୋର ଏଇ ବିନମ୍ର ପ୍ରାର୍ଥନା, ଯଦି ଆପଣ ଏଇଭଳି ତିର୍ଯକ ଯୋନିରେ ଜନ୍ମଗ୍ରହଣ କରିଥିବା ଗୋଟିଏ କାଉକୁ ଏ ପ୍ରକାର ମୁକ୍ତି ଦିଅନ୍ତି, ତାହେଲେ ଦିନକୁ ଦିନ ତ ସୃଷ୍ଟି କ୍ଷୀଣ ହେଇଯିବ। ଯିଏ ଦର୍ଶନ କଲା ସିଏ ମୁକ୍ତି ପାଇବ। ଆମେ ପୋଲସରରେ ପାପ କରିବା, ଯାଇ ପୁରୀରେ ପହଞ୍ଚିଯିବା, ଜଗନ୍ନାଥଙ୍କୁ ଦର୍ଶନ କଲେ ମୁକ୍ତି ମଣ୍ଡପରେ ମୁକ୍ତି। ତାହେଲେ ଲୋକ ଆଉ ପାପ କରିବାକୁ ଭୟ କରିବେ? ପାପ ମୁକ୍ତି ତ ଅଛି। ଆଉ ଯେମିତି ସ୍ତୁତି କରିଛନ୍ତି ଯମ, ଭଗବାନ ଟିକେ ଇଙ୍ଗିତ କରି ଆଖିରେ ଠାରିଦେଲେ ଲକ୍ଷ୍ମୀକି, କହିଲେ ଲକ୍ଷ୍ମୀ ତମେ ଟିକେ ବୁଝେଇ ଦିଅ ମୁଁ କିଏ, ମୋର କ୍ଷେତ୍ର କିଏ, ଏଇଟା ଟିକେ ବୁଝିବା ଦରକାର ଯମ। ସେଇଠି ଧର୍ମରାଜ ଯମକୁ ମା ଲକ୍ଷ୍ମୀ ନିଜେ କହୁଛନ୍ତି, ଯଦର୍ଥମାବାଂସ୍ତସିତ୍ୱଂ କ୍ଷେତ୍ରସ୍ମିନ୍ ଦୁର୍ଲଭಂ ହିତତ୍ ଅତ୍ୟାଜମାବୟୋରେତତ୍ କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମ। ମା ଲକ୍ଷ୍ମୀ କହିଲେ, ହେ ଯମ, ତୁମେ ଯେଉଁ ଅଭିପ୍ରାୟରେ ଆମକୁ ସ୍ତୁତି କରୁଛ, ଏଇ କ୍ଷେତ୍ରରେ ତାହା ହେଉଛି ଅତ୍ୟନ୍ତ ଦୁର୍ଲଭ। କାରଣ ଏଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରଟି ଆମ୍ଭେ କେବେ ହେଲେ ତ୍ୟାଗ କରି କୁଆଡ଼େ ଯିବୁ ନାହିଁ। ଏମିତିକି କଳ୍ପାବସାନ ହେଲେ ମଧ୍ୟ ପୁଣି ଆମେ ଏଇଠି ରହିବୁ, କାହିଁକିନା ଆମେ ଏ ସ୍ଥାନରୁ କୁଆଡ଼େ ଯିବୁ ନାହିଁ। ତାହେଲେ ଯମ କହିଲେ, ଯଦି ଆପଣ କୁଆଡ଼େ ଯିବେ ନାହିଁ, ଏଇଠି ରହିବେ, ତାହେଲେ ମୋତେ କୁହନ୍ତୁ କେଉଁ ପର୍ଯ୍ୟନ୍ତ ଆପଣଙ୍କ କ୍ଷେତ୍ର ବ୍ୟାପିଛି, ମୁଁ ବରଂ ସେ ସ୍ଥାନ ଛାଡ଼ିକିରି ଅନ୍ୟତ୍ର ପଳେଇବି। ଧର୍ମରାଜ କହିଲେ। ସେଇଠି ମା ତାକୁ ବୁଝେଇଲେ କ୍ଷେତ୍ରର ମହିମା, ଏ କ୍ଷେତ୍ର କିଭଳି ପଞ୍ଚକୋଶୀ, କେଉଁ କେଉଁ ଦେବତାମାନେ ଦେବୀମାନେ ଏ କ୍ଷେତ୍ରକୁ ସୁରକ୍ଷା ଦେଉଛନ୍ତି, କିଭଳି ଭାବରେ ଏ କ୍ଷେତ୍ର ହିଁ ଭଗବାନଙ୍କର ବପୁ ସଦୃଶ। ସେଇ କଥାକୁ ଆଜି ନୁହେଁ, ଆସନ୍ତାକାଲି ଆମେମାନେ କ୍ଷେତ୍ର ମହିମା କଥା ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ବଳରାମ,
ଜୟ ଜଗନ୍ନାଥ, ଜୟ ବଳରାମ,
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ,
ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି ଶ୍ରୀ ବଳଦେବ ଜୀଉ କି ଶ୍ରୀ ସୁଭଦ୍ରା ମୟା କି ଶ୍ରୀ ସୁଦର୍ଶନ ମହାରାଜ କି ଶ୍ରୀ ପୁରୁଷୋତ୍ତମ ଧାମ କି ଶ୍ରୀ ଯଜ୍ଞ ନାରାୟଣ ଭଗବାନ କି।
ଜୟ, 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 ଜୟ।
ଭାବ